Hello everyone, I am Damayanti. Welcome to my YouTube channel. ମୁଁ ନେଟ୍ ସିଲାବସ୍ ୱାଇଜ୍ ଆଲୋଚନା କରୁଥିଲି। ତ ନେଟ୍ ସିଲାବସ୍କୁ ମୁଁ କମ୍ପ୍ଲିଟ୍ କରିଦେଇଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଚେକିଂ କରିପାରିବେ। ଓଡ଼ିଆ ଜ୍ଞାନକୋଷ ଆଉ ଓଡ଼ିଆ ସ୍ରୋତସ୍ୱିନୀ ବୁକ୍ରୁ ମଧ୍ୟ ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି। ଓଡ଼ିଆ ସାହିତ୍ୟର ଇତିହାସ ବୁକ୍ ଡକ୍ଟର ପ୍ରେମାନନ୍ଦ ସାର୍ଙ୍କର ସତ୍ୟବାଦୀ ସବୁଜ ଯୁଗ ସବୁକିଛି ଆଲୋଚନା କରିସାରିଛି। ତ ଏବେ ମୁଁ ଆଲୋଚନା କରୁଛି ଓଡ଼ିଆ ସାହିତ୍ୟର ଇତିହାସ ପ୍ରଫେସର ବାଉରୀ ବନ୍ଧୁକରଙ୍କ ବୁକ୍ରୁ। ପୂର୍ବ ଭିଡ଼ିଓରେ କିଛି ଆଲୋଚନା କରିଛି ଉପନ୍ୟାସ, ଗଳ୍ପ, ପ୍ରବନ୍ଧ ବିଷୟରେ। ଏବେ ଆଲୋଚନା କରିବା ଆଧୁନିକ ଓଡ଼ିଆ କବିତା। ହେଲା, କେଉଁ କେଉଁ କାବ୍ୟକାର ମାନେ କ'ଣ କ'ଣ ସବୁ କବିତା ରଚନା କରିଛନ୍ତି। ପ୍ରଥମେ ଦେଖିବା ଯୁଗ ପ୍ରବର୍ତ୍ତକ କବିବର ରାଧାନାଥ ରାୟ। ତାଙ୍କର ସମୟ ସୀମା 1848ରୁ 1908। ତାଙ୍କ ରଚନା ଗୁଡ଼ିକ ଦେଖନ୍ତୁ, ଏଠି ସଂକ୍ଷେପରେ ମୁଁ ଆଲୋଚନା କରିବି, କାରଣ ବିସ୍ତୃତ ଭାବରେ ମୋର ନୋଟ୍ସରୁ ମଧ୍ୟ ମୁଁ ଆଲୋଚନା କରିଛି ଏବଂ ସତ୍ୟବାଦୀ ଆଉ ସବୁଜ ଯୁଗ ବୁକ୍ରୁ ମଧ୍ୟ ଆଲୋଚନା କରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଚେକିଂ କରିବେ। ରାଧାନାଥ ରାୟଙ୍କର କାବ୍ୟ କବିତା ଗୁଡ଼ିକ ହେଉଛି କେଦାର ଗୌରୀ 1885, ଚନ୍ଦ୍ରଭାଗା 1886, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ଯଯାତି କେଶରୀ, ଦରବାର, ତୁଳସୀ ସ୍ତବକ, ଉର୍ବଶୀ, ତିନି ବନ୍ଧୁ, ଦଶରଥ ବିୟୋଗ, ବାଣହରଣ, ଦୁର୍ଯ୍ୟୋଧନର ରକ୍ତନଦୀ ସନ୍ତରଣ, ସାବିତ୍ରୀ ଚରିତ୍ର। ହେଲା, ଆଉ ଗୋଟେ କୋଣାର୍କ ଅଛି। ତ ବିଶେଷ କରି ପ୍ରକୃତିର ମନୋରମ ମୁଗ୍ଧ ପରିବେଶ ବର୍ଣ୍ଣନାରେ ରାଧାନାଥ ଅସାଧାରଣ କୃତିତ୍ୱ। ସେ ପ୍ରକୃତି ବର୍ଣ୍ଣନା କରିକି କ'ଣ କହିଛନ୍ତି ଦେଖନ୍ତୁ। ମଧୁମୟ ପ୍ରଦୋଷ ସମୟ ସ୍ୱର୍ଣ୍ଣ କିରଣ ବଳା, କାଦମ୍ବିନୀ ଖେଳେ ଗଗନେ ଧୀର ସମୀର ଲଳା, ଗୋଧୂଳି ଗଗନ ସୁଚିତ୍ର ଦିଶେ ଶରତ ବଣେ, ଶତ ମନୋରଥ ଝଲକେ ଯେହ୍ନେ ଆଶା କାନନେ। ଏ ହେଉଛନ୍ତି ରାଧାନାଥ ରାୟଙ୍କ ରଚନା। ହେଲେ ମନେ ରଖିବା। ସେହିପରି ଉତ୍କଳର ପ୍ରକୃତି ସହିତ ତାଙ୍କର ମଧୁମୟ ସମ୍ପର୍କ। ତେଣୁକରି ସେ ଲେଖିଛନ୍ତି, ସ୍ୱଭାବେ ଉତ୍କଳ ସଭାର ନିଧାନ, ମାତ୍ର ଏ ସଭାରେ ତୋର ଅଧିଷ୍ଠାନ। ସ୍ୱଭାବେ ଉତ୍କଳ ସଭାର ନିଧାନ, ମାତ୍ର ଏ ସଭାରେ ତୋର ଅଧିଷ୍ଠାନ। ବିନୁ ସିନା ମାତା ହୋଇଛି ବିବଶା, ଭଜିଛି ଅରଣ୍ୟ ପ୍ରସୂନର ଦଶା। ନେକ୍ସଟ କବି ମଧୁସୂଦନ ରାଓ। କବି ମଧୁସୂଦନ ରାଓଙ୍କ ସମୟ ସୀମା 1853ରୁ 1912। ସେ ଶିଶୁମାନଙ୍କ ଉଦ୍ଦେଶ୍ୟରେ ରଚନା କରିଛନ୍ତି କବିତା। କ'ଣ ନା, ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ କେଜାଣି କାହାର, ଆଜି ମୃତ୍ୟୁକାଳ ଆସି ହେବ ଉପସ୍ଥିତ। ମଧୁସୂଦନ ରାଓ ପିଲାମାନଙ୍କ ପାଇଁ କ'ଣ ରଚନା କଲେ ନା, ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ କେଜାଣି କାହାର, ଆଜି ମୃତ୍ୟୁକାଳ ଆସି ହେବ ଉପସ୍ଥିତ। ମଧୁସୂଦନ ରାଓ ଗଦ୍ୟ ଓ କବିତା ଉଭୟରେ ସ୍ୱକୀୟ ନିଷ୍ଠା ଦେଖାଇଛନ୍ତି। ତାଙ୍କର କାବ୍ୟ କବିତା ମଧ୍ୟରେ ସେ ଲେଖିଛନ୍ତି ଛାନ୍ଦମାଳା ପ୍ରଥମ ଭାଗ 1980, ଛାନ୍ଦମାଳା ଦ୍ୱିତୀୟ ଭାଗ 1995, କବିତାବଳୀ କୁସୁମାଞ୍ଜଳି, ଉତ୍କଳ ଗାଥା, ଉତ୍ତର ରାମଚରିତ, ବସନ୍ତ ଗାଥା, ହିମାଚଳେ ଉଦୟ ଉତ୍ସବ, ଶିଶୁ ଗୀତ, ଇନ୍ଦ୍ରଧନୁ, ବିଜୁଳି, ସାବାସ ସାହିତ୍ୟ ଚର୍ଚ୍ଚା, ସାବାସ ସାବାସ, ଭଣ୍ଡ ରସାୟନ। ଏଗୁଡ଼ିକ କାହାର? ମଧୁସୂଦନ ରାଓଙ୍କ। କ'ଣ କ'ଣ ନା ଛାନ୍ଦମାଳା, କବିତାବଳୀ, କୁସୁମାଞ୍ଜଳି, ଉତ୍କଳ ଗାଥା, ଉତ୍ତର ରାମଚରିତ, ବସନ୍ତ ଗାଥା, ହିମାଚଳେ ଉଦୟ ଉତ୍ସବ, ଶିଶୁ ଗୀତ, ଇନ୍ଦ୍ରଧନୁ ଓ ବିଜୁଳି ପତ୍ରିକାର ବିବାଦ ପୃଷ୍ଠଭୂମିରେ ସେ ସାବାସ ସାହିତ୍ୟ ଚର୍ଚ୍ଚା ସାବାସ ସାବାସ ଆଉ ଭଣ୍ଡ ରସାୟନ କାବ୍ୟର ବ୍ୟଙ୍ଗ କବିତା ରଚନା କରିଥିଲେ। ହେଲା, ଯେଉଁ ସମୟରେ ମାନେ ଇନ୍ଦ୍ରଧନୁ ଆଉ ବିଜୁଳି ପତ୍ରିକାର ମସିଯୁଦ୍ଧ ଚାଲିଥିଲା, ସେହି ସମୟରେ ମଧୁସୂଦନ କ'ଣ ରଚନା କଲେ ନା ସାବାସ ସାହିତ୍ୟ ସାବାସ ସାବାସ ଆଉ ଭଣ୍ଡ ରସାୟନ। ମନେ ରଖିବେ, ଏଇଟା ଆସେ ଏକ୍ଜାମରେ। ସେ ଫକୀରମୋହନ ତାଙ୍କ ମୃତ୍ୟୁ ଅବସରରେ ଲେଖିଥିଲେ କ'ଣ ନା, ଫକୀରମୋହନଙ୍କର ଯେଉଁ ମୃତ୍ୟୁ ହୋଇଥିଲା ଯେତେବେଳେ ସେ ଲେଖିଥିଲେ, ଉତ୍କଳର ଇତିହାସେ ସୁବର୍ଣ୍ଣ ଅକ୍ଷରେ ଚିତ୍ରିତ ରହିବ ମଧୁ ନାମ ନିଶ୍ଚୟରେ, ମଧୁସ୍ଥାନ ପୂର୍ଣ୍ଣ ହେବା କେବେ ସମ୍ଭାବନା, କେତେ ଯୁଗ ଯୁଗାନ୍ତରେ ଈଶ୍ୱରଙ୍କୁ ଜଣା। ପ୍ରଣୟ ବଲ୍ଲରୀର ଭୂମିକାରେ ସେ ଗେଟେଙ୍କୁ ଉଦ୍ଧାର କରିଛନ୍ତି। ସେ ସବୁର ପରିପ୍ରକାଶ ଏହିପରି, ଯଥା ଲାଗିଲା ମୟୂରଭଞ୍ଜେ ବାଣୀ ଆରାଧନା, ଧୂପଗନ୍ଧେ ମୁଗ୍ଧ ହୋଇଗଲେ ଦିଗଙ୍ଗନା। କୃଷକ ସମାଜର ଓ କୃଷି ଉନ୍ନତି ପାଇଁ ଆହ୍ୱାନ ପ୍ରକୃତିରେ ଗଙ୍ଗାଧରଙ୍କର ପ୍ରଗତିଶୀଳ ମନୋଭାବ ଯଥାର୍ଥ ପରିଚୟ। ଗଙ୍ଗାଧର ସେ ପ୍ରକୃତିକୁ, କୃଷକ ପ୍ରକୃତିକୁ ନେଇକି କ'ଣ ରଚନା କରିଛନ୍ତି ନା, ଘୃଣା କୃଷି କର୍ମକୁ ନକରେ ଭାଇ, ଘୃଣା କୃଷି କର୍ମକୁ ନକରେ ଭାଇ, ଯାର ଖାଇ ଜୀବନେ ତାର ଗୁଣ ଗାଇ, ଯାର ଖାଇ ଜୀବନେ ତାର ଗୁଣ ଗାଇ। ଗଙ୍ଗାଧର ମେହେର। ଗଙ୍ଗାଧରଙ୍କର ରଚନା ହେଉଛି ତପସ୍ୱିନୀ, ପ୍ରଣୟ ବଲ୍ଲରୀ, ଇନ୍ଦୁମତୀ, କୀଚକବଧ। କବିଙ୍କର ଭକ୍ତି ଭାବନା, ଭକ୍ତି ମଧୁମୟ ପରି କବିତାମାନଙ୍କର ସ୍ପଷ୍ଟ ପରିପ୍ରକାଶ। ସେ କ'ଣ ରଚନା କରିଛନ୍ତି ଗଙ୍ଗାଧର ମେହେର ନା, ମନର ଯାର ବ୍ୟସ୍ତ ସଦା ପରସ୍ପର ହରଣେ, ଧନ୍ୟ ଯାର ବିଦଳିତ ଗଣିକା ଚରଣେ, ଜୀବନ ଯାର ଲକ୍ଷ ଲକ୍ଷ ଲୋକଙ୍କର ଭାର, ତାକୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର। ଫକୀରମୋହନଙ୍କ କବିତା। ଏଠାରେ ପ୍ରସଙ୍ଗକ୍ରମେ ତାଙ୍କର ଜୀର୍ଣ୍ଣ ପଲ୍ଲବର ଆଶୀର୍ବାଦ କବିତାର ଦୃଷ୍ଟାନ୍ତ। ଫକୀରମୋହନଙ୍କର କବିତା ଜୀର୍ଣ୍ଣ ପଲ୍ଲବର ଆଶୀର୍ବାଦ, ଯଥା ସମଧର୍ମୀ କେତେ ପତ୍ର ଥିଲେ ସହିତରେ, ମଣ୍ଡିତ ଶୋଭିତ ହୋଇଥିଲୁ ପାଦପରେ, କରିଛନ୍ତି ଏକେ ଏକେ ସମସ୍ତେ ପ୍ରୟାଣ, ଏକାକୀ ରହିଛି ଜୀର୍ଣ୍ଣ ସଦା ମ୍ରିୟମାଣ। ସମଧର୍ମୀ କେତେ ପତ୍ର ଥିଲେ ସହିତରେ, ମଣ୍ଡିତ ଶୋଭିତ ହୋଇଥିଲୁ ପାଦପରେ, କରିଛନ୍ତି ଏକ ଏକେ ସମସ୍ତେ ପ୍ରୟାଣ, ଏକାକାର ରହିଛି ଜୀର୍ଣ୍ଣ ଦଶା ମ୍ରିୟମାଣ। ମଧୁସୂଦନଙ୍କ ରଚନା ମନେ ରଖିବେ। ସେ କାଳର ସାମାଜିକ ଅବସ୍ଥାର ସ୍ୱରୂପକୁ ଫକୀରମୋହନ ଉତ୍କଳ ଭ୍ରମଣରେ ଲେଖିଛନ୍ତି କ'ଣ ନା, ଫକୀରମୋହନଙ୍କ ଉତ୍କଳ ଭ୍ରମଣ ଦେଖନ୍ତୁ। ମାତ୍ର ଆହା ଏହି ଦେଶ ହୋଇ ଖଣ୍ଡ ଖଣ୍ଡ, ସକଳ ସୌନ୍ଦର୍ଯ୍ୟ ହୋଇଅଛି ଲଣ୍ଡଭଣ୍ଡ। ମାତ୍ର ଆହା ଏହି ଦେଶ ହୋଇ ଖଣ୍ଡ ଖଣ୍ଡ, ସକଳ ସୌନ୍ଦର୍ଯ୍ୟ ହୋଇଛି ଲଣ୍ଡଭଣ୍ଡ। ଦକ୍ଷିଣଟା କମାମାନେ ବସିଛନ୍ତି ମାଡ଼ି, ଉତ୍ତରଟା ହୋଇଅଛି ବଙ୍ଗାଳୀଙ୍କ ବାଡ଼ି। ପଲ୍ଲୀ ରୂପକାର ନନ୍ଦକିଶୋର। ତାଙ୍କର ସମୟ ସୀମା 1875ରୁ 1928 ନନ୍ଦକିଶୋରଙ୍କର। ସେ ତାଙ୍କର ନବବର୍ଷ ଭାବନାକୁ କିମ୍ବଦନ୍ତୀ ଉଦ୍ଧାର କରାଯାଇପାରେ। ସେ ନବବର୍ଷ ଭାବନାରେ କ'ଣ ଲେଖିଛନ୍ତି ନନ୍ଦକିଶୋର, ମନେ ରଖିବେ। ମେଘ ବରଷଇ ବିଜୁଳି ମାରଇ, ମେଘ ବରଷଇ ବିଜୁଳି ମାରଇ, ପବନ ବହଇ ଖରେ, ତରୁଣ ଯୌବନେ ପରାଣ ପ୍ରତିମା ଛାଡ଼ି ଆସିଅଛି ଘରେ।
ମେଘ ବରଷଇ ବିଜୁଳି ମାରଇ ନବ ବହଇ ଖରେ, ପବନ ବହଇ ଖରେ, ତରୁଣ ଯୌବନେ ପରାଣ ପ୍ରତିମା ଛାଡ଼ି ଆସିଅଛି ଘରେ। ନନ୍ଦକିଶୋରଙ୍କ ନାନା ମାୟା ଗୀତ ଭିତରେ ତାଙ୍କର ମୌଳିକତା ଫୁଟି ଉଠିଛି। ସେ କାକବାରତା, ଚୁଟିଆ ମୂଷା ପରି କବିତାର ପଲ୍ଲୀ ପ୍ରାଣତାର ଚୂଡ଼ାନ୍ତ ପରିଚୟ ଦେଇଛନ୍ତି। କାକବାରତାର ନନ୍ଦକିଶୋରଙ୍କର କବିତା ଦେଖନ୍ତୁ। ଉଞ୍ଚ ପର୍ବତ ଘୁଞ୍ଚି ଘୁଞ୍ଚିକା, ଉଞ୍ଚ ପର୍ବତ ଘୁଞ୍ଚି ଘୁଞ୍ଚିକା, ତହିଁରେ ବସିଛି ତିନି ମଞ୍ଜିକା, ତହିଁରେ ବସିଛି ତିନି ମଞ୍ଜିକା। ତିନି ତିନି ପଣ 18 ପଣ, ଭାଇଙ୍କି ଡକାଇ କଉଡ଼ି ଗଣ। ତିନି ତିନି ପଣ 18 ପଣ, ଭାଇଙ୍କି ଡକାଇ କଉଡ଼ି ଗଣ। ଶର୍ମିଷ୍ଠା ଓ କୃଷ୍ଣକୁମାରୀ ପରି ଉଚ୍ଚକୋଟୀର କାବ୍ୟ ଲେଖି ସତ୍ୟ କିନ୍ତୁ ତାଙ୍କର ଶର୍ମିଷ୍ଠା ଓ କୃଷ୍ଣକୁମାରୀ ମଧ୍ୟ ତାଙ୍କର ରଚନା। ଡାକ୍ତର ରାମକୃଷ୍ଣ ସାହୁ କବି ରାଧାନାଥଙ୍କର ଘନିଷ୍ଠ ବନ୍ଧୁ। ସୁଲୋଚନା ଲକ୍ଷ୍ମୀ ତାଙ୍କର କବିକୀର୍ତ୍ତିର ସାର୍ଥକ ନିଦର୍ଶନ। ସୁଲୋଚନା କାବ୍ୟରେ ରଚନା ପାଇଁ ସେ କେଦାରଗୌରୀ କାବ୍ୟରୁ ଅନୁପ୍ରେରଣା ପାଇଥିଲେ। ସୁଲୋଚନା କାବ୍ୟର ଭାବଧାରା କେଦାରଗୌରୀ କାବ୍ୟର ଧନ୍ୟ ସେ ପ୍ରୀତିକି ମରଣ ଭୀତିକି ପ୍ରୀତି ସେ ପାରଇ ଜିଣି ଭାବଧାରା ଉପରେ ପ୍ରତିଷ୍ଠିତ। ସୁଲୋଚନା କାବ୍ୟରେ ଅତି ସରଳ ଭାଷାରେ ପ୍ରତିକୂଳ ସ୍ୱରୂପ ବିଶ୍ଳେଷଣ କରି ଲେଖିଛନ୍ତି, ଯାହା ମନ ସହି ଯହିଁରେ ରସେ, ଯାହା ମନ ସହି ଯହିଁରେ ରସେଲୋ, ତା ବିନୁ ନୋଦିଶେ ଆନ। ଯାହା ମନ ସହି ଯହିଁରେ ରସେଲୋ, ତା ବିନୁ ନଦିଶେ ଆନ। ପ୍ରୀତି ତାକୁ ବଲି ନୀତି କରୁଥାଇ ଆକାଶେ ପୁର ନିର୍ମାଣ। ପ୍ରୀତି ତାକୁ ବଲି ନୀତି କରୁଥାଇ ଆକାଶେ ପୁର ନିର୍ମାଣ। ନେକ୍ସଟ କାମପାଳ ମିଶ୍ର। କାମପାଳ ମିଶ୍ରଙ୍କ କବିତା ଗୁଡ଼ିକ ହେଉଛି ସୀତା ବନବାସ 1893, ବସନ୍ତ ବିଜୟ 1895, ଅପୂର୍ବ ସ୍ୱର 1896, ଅଷ୍ଟମୀ ଜହ୍ନ, କାକ, ଉଷା ଓ ଗୋଲାପ, ଆଶା, ଉପେନ୍ଦ୍ର ଭଞ୍ଜ, ବନେ ବର୍ଣ୍ଣମଲ୍ଲୀ ପ୍ରଭୃତି। କାମପାଳ ମିଶ୍ରଙ୍କ କବିତା ଗୁଡ଼ିକ ହେଉଛି ସୀତା ବନବାସ, ବସନ୍ତ ବିଜୟ, ଅପୂର୍ବ ସ୍ୱପ୍ନ କାବ୍ୟ, ଅଷ୍ଟମୀ ଜହ୍ନ, କାକ, ଉଷା, ଗୋଲାପ, ଆଶା, ଉପେନ୍ଦ୍ର ଭଞ୍ଜ, ବନେ ବନମଲ୍ଲୀ। ଚିନ୍ତାମଣି ମହାନ୍ତି। ବିକ୍ରମାଦିତ୍ୟ ଓ ମହେନ୍ଦ୍ର କାବ୍ୟ ଦୁଇଟି ଯଥେଷ୍ଟ ଚିନ୍ତାମଣି ମହାନ୍ତିଙ୍କର। ନେକ୍ସଟ ରାମଶଙ୍କର ରାୟ। ତାଙ୍କର ସମୟସୀମା 1857ରୁ 1931। ରାମଶଙ୍କର ରାୟ ତାଙ୍କର କବିତା ଉତ୍କଳ ମଧୁପ ପତ୍ରିକାରେ ପ୍ରେମତୀର ଶୀର୍ଷକ ଏକ ଗାଥା କାବ୍ୟ ଲେଖିଥିଲେ, ପ୍ରେମତୀର। ସଚ୍ଚିଦାନନ୍ଦ ତ୍ରିଭୁବନ ଦେବ। ସଚ୍ଚିଦାନନ୍ଦଙ୍କ କାବ୍ୟ କବିତା ମଧ୍ୟରେ ଅଛି ବୀରଗାଥା, ମାୟା ସର୍ବରୀ, ପ୍ରକୃତି, ଯୌବନ ନିର୍ବାଚନ, ବୈଦିକ ବର୍ଣ୍ଣନା। ସାଧୁଚରଣ ରାୟଙ୍କ କବିତା ଭାବନା ଓ ସାଧନା। ତ ଓଡ଼ିଆ କବିତାରେ ସତ୍ୟବାଦୀ ଚିନ୍ତାଧାରା ଦେଖିବ। ଗୋପବନ୍ଧୁ ଦାସ, ତାଙ୍କର ସମୟ 1877ରୁ 1928। ତାଙ୍କର କବିତା ଗୁଡ଼ିକ ହେଉଛି ଆକାଶ ଚିନ୍ତା, କାରା କବିତା, ଧର୍ମପଦ, ବନ୍ଦୀର ଆତ୍ମକଥା, ଗୋ ମାହାତ୍ମ୍ୟ। ମୁଁ ଏଗୁଡ଼ିକ ମଧ୍ୟ ସତ୍ୟବାଦୀ ଆଉ ସବୁଜ ଯେଉଁ ବୁକ୍ଟା, ସବୁଜ ସାହିତ୍ୟ, ସେ ବୁକ୍ରୁ ବିସ୍ତୃତ ଭାବରେ ଆଲୋଚନା କରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିବେ। ଆମର ଗୋପବନ୍ଧୁ ଦାସ ଗ୍ରୀଷ୍ମକାଳରେ କବି ଥୁଣ୍ଟା ଗଛ ପ୍ରତି ସହାନୁଭୂତିଶୀଳ ହୋଇ ଲେଖିଛନ୍ତି କ'ଣ ନା, ଧରିଣ ଯଥା ଦୀକ୍ଷା ସାଧୁଛୁ ଯୋଗ, ପରମ ବ୍ରହ୍ମେ ଚିତ୍ତ କରି ସଂଯୋଗ।
ପ୍ରଖର ରବି କରେ ଟେକିଛୁ ମଥା, ତପ ପ୍ରଭାବେ ହୃଦେ ନ ଲାଗେ ବ୍ୟଥା। କାରା କବିତାରେ କବି ଗୋପବନ୍ଧୁ ଲେଖିଛନ୍ତି, ସର୍ବଗ୍ରାସୀ କାଳ ପ୍ରାଚୀ ଉତ୍କଳ, କଳା କୌଶଳ କରେ ଗରାସ। କାରା କବିତାରେ କବି ଗୋପବନ୍ଧୁ କ'ଣ ଲେଖିଲେ ନା, ସର୍ବଗ୍ରାସୀ କାଳ ପ୍ରାଚୀ ଉତ୍କଳ, କଳା କୌଶଳ କରେ ଗରାସ। ଗୌରବ କଙ୍କାଳ ବିଲୋକି ଅନିଳ, ପାଇଥିବ ପ୍ରାଣେ ଗଭୀର ପ୍ରାସ। ଏଇ ଆମର ସତ୍ୟବାଦୀ ଆଉ ସବୁଜ ଯୁଗରେ ଅଧିକାଂଶ କୋଟେସନ୍ ପଢ଼ିକି ପଢ଼େ କି ଏଇଟା କେଉଁ କବିଙ୍କର ବା କେଉଁ କବିତାରୁ ଆସିଛି। ତ କବି କ'ଣ କହିଛନ୍ତି? ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଗୋପବନ୍ଧୁ କହିଛନ୍ତି, ଏଇଟା ଆସେ ଏଇ କୋଟେସନ୍ଟା। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଏଇଟା କିଏ କହିଛନ୍ତି? ଗୋପବନ୍ଧୁ। ନେକ୍ସଟ ନୀଳକଣ୍ଠ। ତାଙ୍କର ସମୟସୀମା 1884ରୁ 1967। ନୀଳକଣ୍ଠଙ୍କ କବିତା ଗୁଡ଼ିକ ହେଉଛି କୋଣାର୍କେ, ମାୟାଦେବୀ, କନ୍ୟାକେ, ରାମଚଣ୍ଡୀରେ ରାତ୍ରି, ରାମଚଣ୍ଡୀରେ ସକାଳ, ମାୟାଦେବୀ, ପ୍ରଣୟିନୀ, ଦାସନାୟକ, ଯଥାକ୍ରମେ ଟେନିସ୍ଙ୍କ ଦି ପ୍ରିନ୍ସେସ୍ ଓ ଏନୋକ୍ ଆଡନର ଛାୟାନୁବାଦ। ତ ନୀଳକଣ୍ଠଙ୍କ କବିତା ଗୁଡ଼ିକ କ'ଣ କ'ଣ ହେଲା? କୋଣାର୍କେ, ମାୟାଦେବୀ। କୋଣାର୍କେ କାବ୍ୟଟି ମୁଖ୍ୟତଃ ତିନି ଭାଗରେ ବିଭକ୍ତ: ରାମଚଣ୍ଡୀରେ ରାତ୍ରି, ରାମଚଣ୍ଡୀରେ ସକାଳ ଆଉ ମାୟାଦେବୀ। ପ୍ରଣୟିନୀ, ଦାସନାୟକ ଯଥାକ୍ରମେ ଟେନିସ୍ଙ୍କ ଦି ପ୍ରିନ୍ସେସ୍ ଓ ଏନୋକ୍ ଆଡନର ଛାୟାନୁବାଦରେ ଏହି ଦୁଇଟି ଅନୁବାଦ। ନେକ୍ସଟ ଗୋଦାବରୀଶ ମିଶ୍ର। ଗୋଦାବରୀଶ ମିଶ୍ରଙ୍କ ସମୟସୀମା 1867 86ରୁ 1956। ଗୋଦାବରୀଶ ମିଶ୍ରଙ୍କ କବିତା ଗୁଡ଼ିକ କିଶଳୟ କଳିକା, ଗୀତାୟନ, ଆଲେଖିକା ଚୟନିକା, ଗୀତିଗୁଚ୍ଛ। ତାଙ୍କର କାଳିଜାଇ, ଗୋଦାବରୀଶ ମିଶ୍ରଙ୍କର କାଳିଜାଇ କବିତା ଅଧିକ ଲୋକପ୍ରିୟ। କାଳିଜାଇ କବିତାରୁ କୋଟେସନ୍: ଏଡ଼େ ହୀନମାନ କରିବାକୁ ଯେବେ ମନରେ ଥିଲା ବିଚାର, ଏଡ଼େ ହୀନମାନ କରିବାକୁ ଯେବେ ମନରେ ଥିଲା ବିଚାର, ଏନ୍ତୁଡ଼ି ଶାଳେଟି କିମ୍ଫାଇ ବାପା ହେ ତଣ୍ଟି ଚିପି ନ ମାରିଲ, ଏନ୍ତୁଡ଼ି ଶାଳେଟି କିମ୍ଫାଇ ବାପା ହେ ତଣ୍ଟି ଚିପି ନ ମାରିଲ। ଏଇଟା ଯେତେବେଳେ କାଳିଜାଇଙ୍କୁ ବିବାହ କରି ଦିଆଯାଉଛି, ବିଦାୟ ସମୟରେ ତାଙ୍କ ବାପାଙ୍କୁ ସେ ଗାଇଛନ୍ତି। ନେକ୍ସଟ ବୀରକିଶୋର, କବି ବୀରକିଶୋର। ତାଙ୍କର କବିତା ଗୁଡ଼ିକ ହେଉଛି ମୋହନବଂଶୀ, ସବୁଜ ବାଣୀ, ବିଦ୍ରୋହୀ ବାଣୀ, ବଣଭେରୀ, ଦୁନ୍ଦୁଭି। ସେସବୁରୁ ସେ ପରିପ୍ରକାଶ କରି କ'ଣ ଲେଖିଛନ୍ତି ବୀରକିଶୋର ନା, ଜାତି ପଦ୍ମବନ ରାତି ପାହିଲାଣି, ଡାକ ଶୁଭେ ଭାଇ ଭାଇ, ଆମେ ସବୁ ଆଜି ବାସି ସେଜେ ବସି ଅଳସେ ମାରୁଛୁ ହାଇ। ନେକ୍ସଟ ବାଞ୍ଛାନିଧି ମହାନ୍ତି। ବାଞ୍ଛାନିଧି ମହାନ୍ତିଙ୍କ କବିତା ଗୁଡ଼ିକ ହେଉଛି ଉତ୍କଳ ବୀଣା, ପ୍ରଥମ ଝଙ୍କାର ଓ ଦ୍ୱିତୀୟ ଝଙ୍କାର ତାଙ୍କର କବି ମାନସର ପରିଚୟ। ବାଞ୍ଛାନିଧି ଦାସଙ୍କର ଜୟଭେରୀ, ବିପ୍ଳବ ବାଣୀ, କବିବରର ସ୍ୱପ୍ନ, କବିର ସ୍ୱପ୍ନ, ଆମେ କୋଣାର୍କ ପରି କବିତା ଗ୍ରନ୍ଥରେ ସ୍ୱଦେଶ ପ୍ରେମ ସଂସ୍କାର ପ୍ରୟାସ ମନୋବୃତ୍ତିରେ ସୂଚନା ମିଳେ। କବି ପଦ୍ମଚରଣ ପଟ୍ଟନାୟକ। ତାଙ୍କ ରଚନା ଗୁଡ଼ିକ ହେଉଛି ଆଶା ମଞ୍ଜରୀ, ପଦ୍ମ ପାଖୁଡ଼ା, ଗୋଲାପ ଗୁଚ୍ଛ, ସୂର୍ଯ୍ୟମୁଖୀ, ଧଉଳି ପାହାଡ଼ ଏକ ଉଚ୍ଚାଙ୍ଗ ସୃଷ୍ଟି। ଅଭିଡ଼ ଏଲ୍ ରାୟଙ୍କ ମେବାର ପାହାଡ଼ର ପ୍ରଭାବକୁ କବି ଏଡ଼ିପାରି ନାହାନ୍ତି। ଧଉଳି ପାହାଡ଼ କବିଙ୍କ ସାରସ୍ୱତ ପ୍ରତିଭାର ଏକ ଅଦ୍ୱିତୀୟ ଦୀପ୍ତିସ୍ତମ୍ଭ, ଏଥିରେ ସନ୍ଦେହ ନାହିଁ। ଧଉଳି ପାହାଡ଼ର ସ୍ୱରୂପକୁ ନେଇକି କବି ପଦ୍ମଚରଣ ପଟ୍ଟନାୟକଙ୍କର ଧଉଳି ପାହାଡ଼ କବିତାର ଉଦାହରଣ। ଧଉଳି ପାହାଡ଼ ଧଉଳି ପାହାଡ଼ କାହିଁକି ମଉନେ ରହିଛ ଆଜି? ଧଉଳି ପାହାଡ଼ ଧଉଳି ପାହାଡ଼ କାହିଁକି ମହୁନେ ରହିଛ ଆଜି? ଦୟା ବାଲିରେ କେତେ ଖୋଜୁଥିବ ଅତୀତ ଗୌରବ ଗୌରବରାଜି। କାନ୍ତକବି ଲକ୍ଷ୍ମୀକାନ୍ତ ମହାନ୍ତ, ତାଙ୍କର ସମୟ ସୀମା 1888ରୁ 1953। କାନ୍ତକବି ଲକ୍ଷ୍ମୀକାନ୍ତ, ତାଙ୍କର କବିତା ଜୀବନ ସଙ୍ଗୀତ, ବନ୍ଦେ ଉତ୍କଳ ଜନନୀ, ସବୁଥିରୁ ବଞ୍ଚିତ କରି। ସେ ବନ୍ଦେ ଉତ୍କଳ ଜନନୀର ଉଦାହରଣ। ବନ୍ଦେ ଉତ୍କଳ ଜନନୀ ଚାରୁ ହାସ୍ୟମୟୀ, ଚାରୁ ହାସ୍ୟମୟୀ ଜନନୀ ଜନନୀ ଜନନୀ, ପୁତ୍ର ପୟୋଧି ବୌଦ୍ଧିତ ଶରୀର ତାଳ ତମାଳ ସୁଶୋଭିତ ତୀର। ଇଏ ହେଉଛି ଆମର କାନ୍ତକବି ଲକ୍ଷ୍ମୀକାନ୍ତଙ୍କ, ମନେ ରଖିବେ, ବନ୍ଦେ ଉତ୍କଳ ଜନନୀ। ଆଉ ରହିଛି ତାଙ୍କର ବଙ୍କା ସିଧା, କଣ୍ଟା ଓ ଫୁଲ, ଉଠ କଙ୍କାଳ, ଗୋଦାବରୀ। କ'ଣ ଆସିଲା ତଳେ? ଓହୋ, କବି ଗୋଦାବରୀଶ ମହାପାତ୍ର, ତାଙ୍କର ସମୟ ସୀମା 1898ରୁ 1965। କବି ଗୋଦାବରୀଶ ମିଶ୍ରଙ୍କର କବିତା ଗୁଡ଼ିକ ହେଉଛି ବଙ୍କା ଓ ସିଧା, କଣ୍ଟା ଓ ଫୁଲ, ଉଠ କଙ୍କାଳ, ଶାଗୁଣା ପେଚା, ଗଧ ସ୍ତବ। ଗଧସ୍ତବରେ ଭୋଟ ଶାସନ ଓ ରାଜନୀତିକୁ ଅତି ଦକ୍ଷତାର ସହିତ ବିଦ୍ରୂପ କରିଛନ୍ତି କବି ଗୋଦାବରୀଶ ମିଶ୍ର। ଯଥା ହେ ମୋର ଜାଗ୍ରତ ଗଧ, ହେ ସତ୍ୟର ପରମ ପୂଜାରୀ, ହେ ମୋର ଜାଗ୍ରତ ଗଧ, ହେ ସତ୍ୟର ପରମ ପୂଜାରୀ, କାଳସିନ୍ଧୁ ବେଳାଭୂମି ତଳେ ସ୍ତୂପୀକୃତ ବେଦନାର କି ନିବିଡ଼ ମହାଭାର ବହି, ପାଦଚାଳ ନେତ୍ର ଧୀରେ ଧୀରେ, ଉଠ କଙ୍କାଳ, ହେ ମୋର କଲମ ପରି ଜାତୀୟ ଉଦ୍ବୋଧନମୂଳକ କବିତାରେ କବି ନିର୍ଭୀକ ବ୍ୟକ୍ତିତ୍ୱ ସହିତ ବୈପ୍ଳବିକ ଚିନ୍ତାଧାରାର ମଧୁର ସମନ୍ୱୟ ଘଟିଛି। ନେକ୍ସଟ କୁନ୍ତଳା କୁମାରୀ ସାବତ, ତାଙ୍କର କବିତା ଗୁଡ଼ିକ ହେଉଛି ଅଞ୍ଜଳି, ଅର୍ଚ୍ଚନା, ସ୍ଫୁଲିଙ୍ଗ, ପ୍ରେମ ଚିନ୍ତାମଣି। କୁନ୍ତଳା କୁମାରୀ ସାବତଙ୍କର କବିତା ଗୁଡ଼ିକ ହେଉଛି ଅଞ୍ଜଳି, ଅର୍ଚ୍ଚନା, ସ୍ଫୁଲିଙ୍ଗ, ପ୍ରେମ ଚିନ୍ତାମଣି। ଶେଫାଳି ଫୁଲ ଭିତରେ ଫୁଟିଛି କବିଙ୍କର ଜୀବନ ଦର୍ଶନ। ଶେଫାଳି ପ୍ରତି କବିତାରେ କବି ଚିନ୍ତାମଣି ଲେଖିଛନ୍ତି, ଶେଫାଳି ତୋ ପରି କ୍ଷୁଦ୍ର ମୁହଁ ତୋହ ପରି କ୍ଷଣିକ, ଶେଫାଳି ତୋ ପରି କ୍ଷୁଦ୍ର ମୁହଁ ତୋହ ପରି କ୍ଷଣିକ, ହସେ ବାସେ ରସେ ମାତ୍ର ଫୁଟିଅଛି ଘଡ଼ିକ, ମାଟିରେ ମିଶିବୁ ତୁ ମାଟିରେ ମିଶିବ ମୁହଁ। ଏ ହେଉଛି ଚିନ୍ତାମଣିଙ୍କ ଶେଫାଳି ପ୍ରତି କବିତା। ନେକ୍ସଟ ଡକ୍ଟର ହରେକୃଷ୍ଣ ମହତାବ, ତାଙ୍କ କବିତା ଗୁଡ଼ିକ ହେଉଛି ଚାରୁଚକ୍ଷୁ, ପଲାସୀ ଅବସାନେ। କେତେ ଗୁଡ଼ିଏ ଗୀତିଧର୍ମୀ କବିତା ହେଉଛି ଝଙ୍କାର ପତ୍ରିକାରେ ଲେଖାଯାଇଛି। ନେକ୍ସଟ ସବୁଜ କବିଗଣ ଦେଖିବା ଏବେ। ସବୁଜ କବି, ସବୁଜ ଯୁଗର କବି ବୈକୁଣ୍ଠନାଥ ସବୁଜ ପ୍ରତି କବିତାରେ ଲେଖିଛନ୍ତି, ଜୀବନଟା ସତ ସଂଗ୍ରାମରେ ଭାଇ, କାହିଁକି ଦୁଃଖେ ହତାଶ ହେଉ ଚାହିଁ। ଜୀବନଟା ତ ସଂଗ୍ରାମରେ ଭାଇ, କାହିଁକି ଦୁଃଖେ ହତାଶ ହେଉ ଚାହିଁ। ଏ ହେଉଛି ବୈକୁଣ୍ଠନାଥ ସବୁଜ ବନ୍ଧୁ ପ୍ରତି କବିତାରେ। ନବୀନ ତୁହି ତରୁଣ ତୁହି ଆଲୋକ ତୋହର ସାଥୀ, ଦୁର୍ଦିନେ ରଥେ ଦୁର୍ଦିନେ ଥରେ ବିଜୟ ଲାସେ ଉଠିବୁ କିରେ ମାତି। ନେକ୍ସଟ ଅନ୍ନଦା ଶଙ୍କର ରାୟ, 1904। ଅନ୍ନଦା ଶଙ୍କର ରାୟଙ୍କର କବିତା ଗୁଡ଼ିକ ହେଉଛି ପ୍ରଳୟ ପ୍ରେରଣା, ସୃଜନୀ ସ୍ୱପ୍ନ, ମାନସୀୟ ମୁଁ, ଯୌବନ ଥରେ ଗଲେ ଆଉ ଆସେନା, ପରିମହଲ, ପ୍ରଣୟୀ, କମଳ, ବିଳାସୀର ବିଦାୟ, ସାଗର ପ୍ରତି ଉଦ୍ଭିନ୍ନ ଯୌବନ, ଏ ଜୀବନ ଦେଲା ମୋତେ କିଏ, କୌଣସି ପ୍ରିୟା, ସବିତା, ନିରନ୍ତନ ନର ନାହେଁ ଚାହେଁ ନାରୀ, ନୀରବ କବି, ପ୍ରଳୟ ପ୍ରେରଣା କବିତାରୁ ତାଙ୍କର କବି ଜୀବନର ଲକ୍ଷ୍ୟ ଅନେକାଂଶରେ ସୂଚିତ ହୁଏ। ତ ପ୍ରଳୟ ପ୍ରେରଣାରେ କବି ଅନ୍ନଦାଶଙ୍କର ରାୟ ଗାଇଛନ୍ତି କ'ଣ ନା, ଅନନ୍ତ ଜୀବନ ମଦେ ଅବହେଳେ ସ୍ପର୍ଦ୍ଧିତ ମରଣେ, ଅନନ୍ତ ଜୀବନ ମଦେ ଅବହେଳେ ସ୍ପର୍ଦ୍ଧିତ ମରଣେ, ସମାଜ ମାନିବି ନାହିଁ ଲୋକମତ ଦଳିବି ଚରଣେ, ସମାଜ ମାନିବି ନାହିଁ ଲୋକମତ ଦଳିବି ଚରଣେ, ଯେତେ ପାପ ଯେତେ ମିଥ୍ୟା ଯେତେ ମୋହ ଯେତେ ପ୍ରବଞ୍ଚନା, ଧର୍ମ ନାମେ ନୀତି ନାମେ ଜାତି ନାମେ ଯେତେ ଆବର୍ଜନା। ଏ ହେଉଛି ଅନ୍ନଦା ଶଙ୍କର ରାୟଙ୍କର ପ୍ରଳୟ ପ୍ରେରଣା କବିତା। ନେକ୍ସଟ ବୈକୁଣ୍ଠନାଥ। ବୈକୁଣ୍ଠନାଥଙ୍କ କବିତା ଗୁଡ଼ିକ ହେଉଛି କାବ୍ୟ ସଞ୍ଚୟନ, ଉତ୍ତରାୟଣ। ନେକ୍ସଟ କାଳିନ୍ଦୀ ଚରଣ। ତାଙ୍କର କବିତା ହେଉଛି ମନେ ନାହିଁ, ମହାଦିଗ, କ୍ଷଣିକ ସତ୍ୟ, ଛୁରୀଟିଏ ଲୋଡ଼ା, ମୋ କବିତା, କିଏ ଶଳା ସଇତାନ, ଯାଦୁଘର। ଯାଦୁଘର କବିତାରେ କବି କାଳୀଚରଣ ଲେଖିଛନ୍ତି, ଧର୍ମ ଘୋଡ଼ଣୀ ଭିତରେ ପଶିଲେ ସାତକୁଣି ହେବ ମାପ, ଧର୍ମର ଘୋଡ଼ଣୀ ଭିତରେ ପଶିଲେ ସାତକୁଣି ହେବ ମାପ, ଦରକାର ଯେଣୁ କରିବା ଆମର ସତ୍ୟ ଶହେଟା ପାପ, ଦରକାର ଯେଣୁ କରିବା ଆମର ସତ୍ୟ ଶହେଟା ପାପ। ଏଇଟା ଆମର ପିଜି ସିଲାବସ୍ରେ ଥିଲା କାଳୀଚରଣଙ୍କର ଯାଦୁଘର କବିତା। ନେକ୍ସଟ ହରିହର। ହରିହରଙ୍କ କବିତା ଗୁଡ଼ିକ ହେଉଛି ଯାଅ ଯାତ୍ରୀ, ଭଗ୍ନ ବୀଣା, ଆଜି ଗୋ ମୁଁ ପାଇଛି, ଫୁଲ ସଖୀ, ଭରା ନଈକୂଳେ। ମୁଁ କବିତାରେ ତାର କାବ୍ୟ ଯଥା ଭାସିଯାଏ ନିଥି ଗାଇ ମୋ ଅନ୍ତର ସତ୍ୟ, ପ୍ରଳୟଟି ମିଛ ସୃଜନୀ ସୁନ୍ଦର ନିତ୍ୟ। ନେକ୍ସଟ ଶରତ ଚନ୍ଦ୍ର ମୁଖାର୍ଜୀ। ଶରତ ଚନ୍ଦ୍ର ମୁଖାର୍ଜୀଙ୍କ କବିତା ଗୁଡ଼ିକ ହେଉଛି ସେ ମଣିଷ ସେ ମଣି ବିନା ଜୀବନ ସିନା ବିଫଳ, ଅଭିସାରିକା, କବି ବନ୍ଧୁ ପ୍ରୀତି, ଶୋଚାକାଂକ୍ଷା, ଶିବେଇ ସାନ୍ତରା, ସଙ୍ଗୀତ 1, ସଙ୍ଗୀତ 2, ବଳାକା। ମାୟାଧର ମାନସିଂହ। ମାୟାଧର ମାନସିଂହଙ୍କ କବିତା ଧୂପ, ହେମଶସ୍ୟ ଗୋଟେ ଅଛି। ସେ କ'ଣ ଲେଖିଛନ୍ତି ଦେଖୁଛନ୍ତି, ଶୁଣିବ ଯେବେ ପ୍ରେମ ଓ କବିତାରେ ପ୍ରକାଶ କରିଛନ୍ତି। ସେ ସିଧାସଳଖ ପ୍ରେମ ଓ କବିତାରେ ପ୍ରକାଶ କରିଛନ୍ତି ମାୟାଧର ମାନସିଂହ। ଶୁଣିବ ଯେବେ ପ୍ରିୟା ଗୋ ମୋର ପ୍ରଣୟୀ ତବ ଜଗତେ ନାହିଁ, ଶୁଣିବ ଯେବେ ପ୍ରିୟା ଗୋ ମୋର ପ୍ରଣୟୀ ତବ ଜଗତେ ନାହିଁ, ଆସିବ ମୋର ଭସ୍ମ ପାଶେ ଦେବ ହେ ତାରେ ଦେହର ଛାଇ, ଆସିବ ମୋର ଭସ୍ମ ପାଶେ ଦେବ ହେ ତାର ଦେହର ଛାଇ। ମାୟାଧର ମାନସିଂହଙ୍କ ଅନ୍ୟ କବିତା ଗୁଡ଼ିକ ମାନସିଂହ, ଉପେକ୍ଷିତା, ଜେମା, ସାଧବ ଝିଅ, ହେମପୁଷ୍ପ, ହେମଶସ୍ୟ, କୁଶ, ଜୀବନ ଚିନ୍ତା। ନେକ୍ସଟ କବି ରାଧାମୋହନ ଗଡ଼ନାୟକ। ରାଧାମୋହନ ଗଡ଼ନାୟକଙ୍କ ସମୟସୀମା 1911ରୁ 1990। ସେ କବି ଜୀବନର ବାସନା ସମ୍ପର୍କରେ କହିବାକୁ ଯାଇ କବି ରାଧାମୋହନ ଗଡ଼ନାୟକ ଲେଖିଛନ୍ତି, କବି ହେବା ପାଇଁ ବାସନା ମୋର ପ୍ରବଳ ଭାରିରେ ପ୍ରବଳ ଭାରି, ନୀଳ ଆକାଶର ପକ୍ଷୀଟେ ସମ ଉଡ଼ି ବୁଲୁଥାଏ ଏ ମୋର ମନ ଦୁନିଆ ପାରିରେ ଦରିଆ ପାରି। ଏଇଟା ଆସେ କୋଟେସନଟା। ଏଇଟା କିଏ କହିଛନ୍ତି? କବିଗୁରୁ ରାଧାମୋହନ ଗଡ଼ନାୟକ। କବି ହେବା ପାଇଁ ବାସନା ମୋର ପ୍ରବଳ ଭାରିରେ ପ୍ରବଳ ଭାରି, ନୀଳ ଆକାଶର ପକ୍ଷୀଟେ ସମ ଉଡ଼ି ବୁଲୁଥାଏ ଏ ମୋର ମନ ଦୁନିଆ ପାରିରେ ଦୁନିଆ ପାରି।
ବନରାଜି ନୀଳା। ତାଙ୍କର ଚାଷୀ ଖୁଣ୍ଟିଆ କବିତାରେ ସେ କହିଛନ୍ତି, କବିବର ରାଧାମୋହନ ଗଡ଼ନାୟକ ଚାଷୀ ଖୁଣ୍ଟିଆ କବିତାରେ ସେ କହିଛନ୍ତି ଯେ ପୁରୁଷ କେବଳ ରାଜ୍ୟ ଚଳାଇ, ପୁରୁଷ କେବଳ ରାଜ୍ୟ ଚଳାଇ, ନାରୀ କି କେବଳ ଅବଳା ଅଟେ, ନାରୀ କି କେବଳ ଅବଳା ଅଟେ। ନେକ୍ସଟ ଦେଖିବା ଓଡ଼ିଆ କବିତାରେ ପ୍ରଗତିଶୀଳ ଚିନ୍ତାଧାରା। ରାଧାମୋହନ ଗଡ଼ନାୟକଙ୍କ ଛାନ୍ଦସିକ କବି ଭାବରେ ଗଡ଼ନାୟକଙ୍କ ଲେଖନୀ ଗୁଡ଼ିକ, କବିତା ଗୁଡ଼ିକ ହେଉଛି କାଳିଦାସ, ବିପ୍ଳବୀ ରାଧାନାଥ, କାବ୍ୟ ନାୟିକା, ସ୍ମରଣିକା, ମୌସୁମୀ, ଦୁଇଟି ତାହାର ଡେଣା, ପଶୁପକ୍ଷୀର କାବ୍ୟ, ଦୀପଶିଖା, କୈଶୋରିକା, ଧୂସର ଭୂମିକା, ଶାମୁକାର ସ୍ୱପ୍ନ, ବନରାଜି ନୀଳା, ସୂର୍ଯ୍ୟ ଓ ଅନ୍ଧକାର ପ୍ରଭୃତି। ଲେଖା ଏ ପ୍ରାନ୍ତରେ କବିତାରେ ରାଧାମୋହନ ଗଡ଼ନାୟକ ଲେଖିଛନ୍ତି, ମୁଁ ଦେଖିବି ଏଠି ବସିବି ସେଇ ଚିତ୍ର, ଆଗରୁ ଯାହା ହୋଇନାହିଁ ଦେଖେ, ମୁଁ ଲେଖିବି ଏଠି ବସିବି ସେଇ କାବ୍ୟ। ତ ଏବେ ଦେଖିବା ଓଡ଼ିଆ କାବ୍ୟ କବିତାରେ ପ୍ରଗତିବାଦୀ ଚିନ୍ତାଧାରା। କବି ଅନନ୍ତ ପଟ୍ଟନାୟକ, ତାଙ୍କର ସମୟ ସୀମା 1914ରୁ 1987। କବି ଅନନ୍ତ ପଟ୍ଟନାୟକଙ୍କ କବି ଚିନ୍ତା ପରି ରୂପ ନେଇ ସେ କ'ଣ କହିଛନ୍ତି? ପୂର୍ବଜ ସବୁଜ କବିଙ୍କର ରହସ୍ୟବାଦୀ ଭାବନା ଆଉ ସ୍ୱପ୍ନ ବିଳାସ ମନୋବୃତ୍ତି ଓ କାମିନୀ ପ୍ରତିକୁ ଆଦୌ ସନ୍ଦେହ ସହ୍ୟ କରିପାରି ନାହାନ୍ତି। ଏଣୁ ସେ ସେମାନଙ୍କ ପ୍ରତି କବି ଚିନ୍ତା ଏପରି ରୂପେ ସେ କହିଛନ୍ତି ଅନନ୍ତ ପଟ୍ଟନାୟକ କ'ଣ ନା, ମାଧବୀ ନିଶାର ମୃଦୁ କମ୍ପନ ଲୋଡ଼ା ନାହିଁ ମୋର ପ୍ରିୟାରେ, ଶାଳମୂଳା ଫୁଲ ରକ୍ତର ରାଗ ଚଞ୍ଚଳ କରେ ହିଆରେ। ତାଙ୍କର କବିତା ଗୁଡ଼ିକ ହେଉଛି ରକ୍ତଶିଖା, ଉଠ ଜାଗ ଭକିବ ବନ୍ଧି, ଶାନ୍ତି ଶିଖା, କିଞ୍ଚିତ, ଅଲୋଡ଼ା ଲୋଡ଼ା, ଛାଇର ଛିଟା ତର୍ପଣ କରେ ଆଜି, ଅବାନ୍ତର। ବିପ୍ଳବୀ କବି ମନମୋହନ ମିଶ୍ର। ବିପ୍ଳବୀ କବି ମନମୋହନ ମିଶ୍ରଙ୍କ କବିତା ଗୁଡ଼ିକ ହେଉଛି କୋଟି କଣ୍ଠେ ଜନତାର ଡାକ ଆବାଜ, କୋଟି କଣ୍ଠେ ଜନତାର ଡାକ ଆବାଜ। କବି ସଚ୍ଚିଦାନନ୍ଦ ରାଉତରାୟଙ୍କ କବିତା ଗୁଡ଼ିକ। କବି ସଚ୍ଚିଦାନନ୍ଦ ରାଉତରାୟ ସେ କବି ଜୀବନର ଆଭିମୁଖ୍ୟ ଓ ସ୍ୱାତନ୍ତ୍ର୍ୟ ପ୍ରକାଶ କରି କ'ଣ କହିଛନ୍ତି ସଚ୍ଚିଦାନନ୍ଦ ରାଉତରାୟ ନା, ମୁଁ ସଚି ରାଉତରାୟ ନୁହେଁ ଟାଗୋର ବା ସେଲି, ମୁଁ ଏଇ ମାଟିର ଧରା ଆଉ ଆକାଶର କବି। କାମ ନୁହେଁ ମୋର ଖାଲି ଆଙ୍କିବା କାଗଜରେ ଛବି, ପେସାଦାର ଗାୟକ ମୁଁ ନୁହଁ। ତୁମେ ମୋର ଛାପା ବହି ଯେତେବେଳେ ଛୁଅଁ, ଛୁଇଁ ନୂଆ ମଣିଷର ଛାତି। ଏଇଟା କିଏ କହିଛନ୍ତି? କବି ସଚି ରାଉତରାୟ। ଏଇଟା ଆସେ। ତୁମେ ମୋର ଛାପା ବହି ଯେତେବେଳେ ଛୁଅଁ, ଛୁଅଁ ନୂଆ ମଣିଷର ଛାତି, ଏଇ ପୃଥିବୀର ସବୁ ମଣିଷ ଜାତି। ସଚି ରାଉତରାୟ କହିଛନ୍ତି ତାଙ୍କ ନିଜ ବିଷୟରେ। ଗ୍ରାମ ଶ୍ମଶାନ କବିତାରେ କବି ସଚି ରାଉତରାୟ କ'ଣ ଲେଖିଲେ ନା, ଗ୍ରାମ ଶ୍ମଶାନ। ଆର ସାଲେ ଏଠାରେ ଚମକି ଦିଜଣ ମଲେ, କି ହେବ କେଜାଣି ମା ବାସେଳି ସାହା। ନଈର ଅତଡ଼ା ଖସି ଚମକାଏ ଦଶ ନିଶି, କାତ ଛାଡ଼ି ନାଉରୀ ଯେ ସମାଳେ ନା। ତାଙ୍କର କବିତା ଗ୍ରନ୍ଥମାନଙ୍କ ମାଧ୍ୟମରେ କବି ଲେଖିଛନ୍ତି ପାଥେୟ, ପାଣ୍ଡୁଲିପି, ଭାନୁମତୀର ଦେଶ, ପଲ୍ଲୀଶ୍ରୀ, ବାଜି ରାଉତ କବିତା 1962 ପ୍ରଭୃତି। ସଚି ରାଉତରାୟଙ୍କ କବିତା କ'ଣ କ'ଣ ନା ପାଥେୟ, ପାଣ୍ଡୁଲିପି, ଭାନୁମତୀର ଦେଶ, ପଲ୍ଲୀଶ୍ରୀ, ବାଜି ରାଉତ କବିତା 1962। ନେକ୍ସଟ କବି ରବି ସିଂହ। ତାଙ୍କର କବିତା ହେଉଛି ପଥପ୍ରାନ୍ତର କବିତା ରେ ସେ ଲେଖିଛନ୍ତି, ଚଲା ପଥ ମୋର ଦୁର୍ଗମ ଆଜି ବନ୍ଧୁ ହେ, ତିମିର ପଥର ପାନ୍ଥା ମୁଁ ନିଷ୍ପେଷଣର ସଣ, କଷଣ ବେଦୀ ତଳେ ଆଗାମୀ ଯୁଗର ସନ୍ଥ ମୁଁ। କବି ରବି ସିଂହ। କବି ରବି ସିଂହଙ୍କ କବିତା ଗୁଡ଼ିକ ହେଉଛି ପଥପ୍ରାନ୍ତର କବିତା, ଚରମପତ୍ର, ଶିଥିଳ ବଲଗା, ଲାଲ ପାଗୋଡ଼ାର ପ୍ରେତ। ଅନ୍ୟାନ୍ୟ କବିତା ଭ୍ରୁକୁଟି, ବିଦୀର୍ଣ୍ଣ, ପାଦଟିକା, ଅପ୍ରୀତିକର କବିତା, କ୍ଷତ, ବିଷବାଣୀ, ଝଡ଼, ସର୍ବହରା, ତାରକାର ଲୁହ, ଅଗ୍ନିବେଦ, ବନ୍ୟା। ନେକ୍ସଟ କୃଷ୍ଣଚରଣ ବେହେରା। କୃଷ୍ଣଚରଣ ବେହେରାଙ୍କର କବିତା ଗୁଡ଼ିକ ହେଉଛି ଚା କପରେ ଝଡ଼, ଭାନୁ ବାଇଲେନ୍। କୃଷ୍ଣଚରଣ ବେହେରାଙ୍କ ଚା କପରେ ଝଡ଼, ଭାନୁ ବାଇଲେନ୍। କବି ହୃଦୟଗ୍ରାହୀ ଚିତ୍ରକବି ଲେଖାରେ ଏହିପରି କହିଛନ୍ତି, ଧର୍ମ ଆଜି ତ୍ୟାଗ କରେ ଘର୍ମ, ଶାନ୍ତି ମିଳେ ହିଂସାର ସମାରେ, ସୌନ୍ଦର୍ଯ୍ୟ କଦର୍ଯ୍ୟ ବ୍ୟବହାର, ସତ୍ୟ ନ୍ୟାୟ ବିଜ୍ଞାନ ବାହୁରେ। ନେକ୍ସଟ ପ୍ରସନ୍ନ କୁମାର ପାଟ୍ଟଶାଣୀ। ପ୍ରସନ୍ନ କୁମାର ପାଟ୍ଟଶାଣୀଙ୍କ କବିତା ଗୁଡ଼ିକ ହେଉଛି ସାପ ଗାତରେ ସକାଳ, ରକ୍ତପଥ, ବର୍ଷାର କବି ଭାବରେ ସେ ଅବଶ୍ୟ ପାଠକ ନିକଟରେ ପରିଚିତ। ନେକ୍ସଟ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ। ତାଙ୍କ କବିତା ମାନବବାଦ। ମଣିଷ ସମ୍ପର୍କରେ କବି କୃଷ୍ଣ ତ୍ରିପାଠୀ ଲେଖିଛନ୍ତି, ମଣିଷକୁ ଯେହିଁ ମଣିଷ ବୁକୁରେ ଧରି, ଅନ୍ତର ସବୁ ସ୍ନେହେ ଦିଅଇ ଭରି, ସେଇ ଭୂଇଁରେ ମୁହିଁ ଦେଖିବି ତାଙ୍କୁ ଥରେ, କୃତାର୍ଥ ମୋର ନୟନ ଏ ମହୀତଳେ। ତ କବି କୃଷ୍ଣ ତ୍ରିପାଠୀଙ୍କ କବିତା ଗୁଡ଼ିକ ହେଉଛି ଆହୁତି, ମାଟିର ଦୀପ, ଉତ୍ସ, ରୂପାୟନ, ଦିଗବଳୟ, ଅଗ୍ନିଶଙ୍ଖ, କୁଟୀର ବଂଶୀ, ନଦୀର ଓ ନୌକା, ଛାୟାପଥ। ନେକ୍ସଟ ନାରୀ କବି ନିର୍ମଳା ଦେବୀ। ନାରୀ କବି ନିର୍ମଳା ଦେବୀଙ୍କ କବିତା ଦିନାନ୍ତେ ସୀମାନ୍ତେ ବର୍ଣ୍ଣରାଗ। ନେକ୍ସଟ କବି ଗୁରୁପ୍ରସାଦ ମହାନ୍ତି। କାଳପୁରୁଷ କବିତାରେ ଏକ ନୂତନ ଜୀବନର ଆସ୍ୱାଦ ଦେଇଛନ୍ତି। କାଳପୁରୁଷ ସମଗ୍ର ଓଡ଼ିଆ କବିତାରେ ଏକ ଅନନ୍ୟ ସୃଷ୍ଟି। ଅରୁନ୍ଧତୀ ତାର ଚିତ୍ରକଳ୍ପ ବେଶ ଯଥାର୍ଥ। ଅରୁନ୍ଧତୀ ସେ କହିଛନ୍ତି, ହେ ଅକ୍ରୂର, ହେ ଉଦ୍ଧବ, ସଖା ମୋର ପ୍ରାଣର ଦୋସର, ରୁହ ରୁହ ଛିଡ଼ା ରୁହ, ପିଠିରେ ମୋ ତୁମ ପରି ବୋଝ। କିଏ ଲେଖିଛନ୍ତି ଏଇଟା? କବି ଗୁରୁପ୍ରସାଦ ମହାନ୍ତି। କାଳପୁରୁଷରେ ହେ ଅକ୍ରୂର, ହେ ଉଦ୍ଧବ, ସଖା ମୋର, ହେ ଅକ୍ରୂର, ହେ ଉଦ୍ଧବ, ସଖା ମୋର, ପ୍ରାଣର ଦୋସର, ରୁହ ରୁହ ଛିଡ଼ା ରୁହ, ପିଠିରେ ମୋ ତୁମର ପରି ବୋଝ, ମୁଁ ଯିବି ତୁମରି ପରି ତାରା ଖୋଜି, ଜହ୍ନ ଖୋଜି, ଖୋଜି ଖୋଜି ଝରଣାର ସୁଅ। କବି ଗୁରୁପ୍ରସାଦଙ୍କର ଆଧୁନିକ ମଣିଷ ଜୀବନଯାତ୍ରାର କ୍ଳାନ୍ତି, ପାପବୋଧ, ନୈରାଶ୍ୟ, ବ୍ୟର୍ଥତା, ସାଂସ୍କୃତିକ ସଙ୍କଟକୁ ସମୁଦ୍ର ସ୍ନାନ ଗ୍ରନ୍ଥରେ ବଡ଼ ନିପୁଣତାର ସହିତ ଫୁଟାଇଛନ୍ତି। କବି ଭାଷା ଓ ଚିତ୍ରକଳ୍ପ, ଶବ୍ଦ ପ୍ରୟୋଗ ଚାତୁରୀ ବେଶ ତୀକ୍ଷ୍ଣ କବି ଗୁରୁପ୍ରସାଦ ମହାନ୍ତିଙ୍କର। ନେକ୍ସଟ ଦୁର୍ଗା ମାଧବ ମିଶ୍ର। ତାଙ୍କ କବିତା ଗୁଡ଼ିକ ହେଉଛି ବୃତ୍ତ ଆବୃତ, ମୌନ ମୁଖର, ସହର ସନ୍ଧ୍ୟା। ସହର ସନ୍ଧ୍ୟା କବିତାରେ ସେ ଲେଖିଛନ୍ତି, ପୌରୁଷ ପାଷାଣ ସନ୍ଧ୍ୟା, ଲମେ ଲମେ ସଞ୍ଚିରେ ଚିତ୍କାର ପଡ଼ିବନି। ନେକ୍ସଟ କବି ଭାନୁଜୀ ରାୟ। ଭାନୁଜୀ ରାଓଙ୍କର କବିତା ଗୁଡ଼ିକ ହେଉଛି ବିଷାଦ ଏକ ଋତୁ, କାଠଯୋଡ଼ି। କବି ଏହି କାଠଯୋଡ଼ି କବିତାରେ କ'ଣ ଲେଖିଛନ୍ତି କବି ଭାନୁଜୀ ରାଓ ନା, କାଠଜାଡ଼ି ସ୍ୱପ୍ନ ଦେଖେ, କାଶ ଫୁଲ ବଦ୍ଧ କାଶ ଫୁଲ ଧବଲା ବାଲିରେ, ଅଗଣିତ ନକ୍ଷତ୍ରର ଛାଇ, ବସନ୍ତରେ ସବୁ ଚଢ଼େଇ, ସନ୍ଧ୍ୟା ଆସେ କାଠଯୋଡ଼ି କଥା କହେ। ହେଉଛି ଭାନୁଜୀ ରାଓଙ୍କ କବିତା କାଠଯୋଡ଼ି। ନେକ୍ସଟ କବି ବିନୋଦ ନାୟକ। ବିନୋଦ ନାୟକଙ୍କ କବିତା ଗୁଡ଼ିକ ହେଉଛି ଚନ୍ଦ୍ର ଓ ତାରା, ସରୀସୃପ, ପହଳା ଦୀପର ଉପକଥା, ହେମନ୍ତୀ, ନୀଳଚନ୍ଦ୍ରର ଉପତ୍ୟକା, ନନ୍ଦାଦେବୀର। କବି ବିନୋଦ ନାୟକଙ୍କ କବିତା ଚନ୍ଦ୍ର ଓ ତାରା, ସରୀସୃପ, ପହଳା ଦୀପର ଉପକଥା, ହେମନ୍ତୀ, ନୀଳାଚଳର ଉପତ୍ୟକା, ନନ୍ଦାଦେବୀ। ଡକ୍ଟର କୁଞ୍ଜବିହାରୀ ଦାସ। ଡକ୍ଟର କୁଞ୍ଜବିହାରୀ ଦାସଙ୍କର କବିତା ଗୁଡ଼ିକ ହେଉଛି ଛିନ୍ନହସ୍ତା, ପ୍ରଭାତୀ, ବୀରଶ୍ରୀ, ନବମାଳିକା, ଅପରାହ୍ନର କେତୋଟି ସ୍ୱର, ଡୁଡୁମା, ବାଗ୍ରା, କଙ୍କାଳର ଲୁହ, ମାଟିର ଲାଠି, ପାଷାଣ ଚରଣେ ରକ୍ତ, ଚାରଣିକା। ନେକ୍ସଟ କବି ଡମ୍ବରୁଧର ପରିଡ଼ା। କବି ଡମ୍ବରୁଧର ପରିଡ଼ାଙ୍କ କବିତା ଗୁଡ଼ିକ ହେଉଛି କବିତା ମଞ୍ଜରୀ, ତ୍ରିବେଣୀ, ପ୍ରଦୀପର। କବି ଡମ୍ବରୁଧର ପରିଡ଼ାଙ୍କ କବିତା ହେଉଛି କବିତା ମଞ୍ଜରୀ, ତ୍ରିବେଣୀ। ନେକ୍ସଟ ଜ୍ଞାନେନ୍ଦ୍ର ବର୍ମା। କବି ଜ୍ଞାନେନ୍ଦ୍ର ବର୍ମାଙ୍କ କବିତା ଗୁଡ଼ିକ ହେଉଛି ବଲେହୁଁଟି, କଲରେଇ ଫୁଲ, ପ୍ରମୀଳାର ସ୍ମୃତି, ସ୍ୱର୍ଣ୍ଣଯୁଗର ସନ୍ଧ୍ୟା, ଉଦ୍ଭ୍ରାନ୍ତ କ୍ରାନ୍ତି। Next doctor Gopal Chandra Mishra. Doctor Gopal Chandra ମିଶ୍ରଙ୍କ କବିତା ଗୁଡ଼ିକ ହେଉଛି ବିଦ୍ରୋହୀ ଦିବାକର, ପାଟଶାଣୀ। ଡକ୍ଟର ଗୋପାଳଚନ୍ଦ୍ର ମିଶ୍ରଙ୍କ କବିତା ଗୁଡ଼ିକ ହେଉଛି ବିଦ୍ରୋହୀ ଦିବାକର, ପାଟଶାଣୀ, ରଶ୍ମି, ଭାରୁଯୂଥିକା, ସେପାରେ ପ୍ରିୟାର ଗାଁ, କପୋତ ଡେଣାର ଛାଇ, ପୁନଶ୍ଚ ପୁରୁଷୋତ୍ତମ, ସମୁଦ୍ର, ପ୍ରିୟାର ଗାଁ। ନେକ୍ସଟ ଜାନକୀ ବଲ୍ଲଭ ମହାନ୍ତି। ଜାନକୀ ବଲ୍ଲଭ ମହାନ୍ତିଙ୍କ କବିତା ହେଉଛି ସିନ୍ଧୁ ଉପତ୍ୟକା, ଭିନ୍ନ ସ୍ୱର। ନେକ୍ସଟ କବି ଚିନ୍ତାମଣି ବେହେରା। କବି ଚିନ୍ତାମଣି ବେହେରାଙ୍କ କବିତା ଗୁଡ଼ିକ ହେଉଛି ତୃତୀୟ ଚକ୍ଷୁ, ନୀଳ ଲୋହିତ, ଶ୍ଵେତପଦ୍ମ, ସ୍ୱସ୍ତିକା, ନୂତନ ସ୍ୱାକ୍ଷର, ହେ ବୈଦେହୀ ଭୁଲିଯାଅ। କବି ଚିନ୍ତାମଣି ବେହେରାଙ୍କ କବିତା ହେଉଛି ତୃତୀୟ ଚକ୍ଷୁ, ନୀଳ ଲୋହିତ, ଶ୍ଵେତପଦ୍ମା, ସ୍ୱସ୍ତିକା, ନୂତନ ସ୍ୱାକ୍ଷର, ହେ ବୈଦେହୀ ଭୁଲିଯାଅ। ନେକ୍ସଟ ନାରୀ କବି ବିଦ୍ୟୁତ ପ୍ରଭା। ବିଦ୍ୟୁତ ପ୍ରଭାଙ୍କ କବିତା ଗୁଡ଼ିକ ହେଉଛି ସବିତା, କନକାଞ୍ଜଳି, ମରୀଚିକା, ବିହାୟସୀ, ନନ୍ଦନିକା, ସ୍ୱପ୍ନର ଦୀପ, ସଞ୍ଚୟନ। ନେକ୍ସଟ କବି ବିଭୁଦତ୍ତ ମିଶ୍ର। ବିଭୁଦତ୍ତ ମିଶ୍ରଙ୍କ କବିତା ଗୁଡ଼ିକ ହେଉଛି ଧୂପର ଧୂପ, ଉର୍ବଶୀର ଚିଠି, 100ଟି ସନେଟ, ସ୍ମୃତି ବିସ୍ମୃତି, ହେ ସାଥୀ ରଥ ରଖ। ବହୁତ ଇମ୍ପୋର୍ଟାଣ୍ଟ ବିଭୂତି ମିଶ୍ରଙ୍କର କବିତା ଗୁଡ଼ିକ। ବିଭୁଦତ୍ତ ମିଶ୍ର, ଧୂପ, ଉର୍ବଶୀର ଚିଠି, 100ଟି ସନେଟ, ସ୍ମୃତି ବିସ୍ମୃତି, ହେ ସାଥୀ ରଥ ରଖ। ନେକ୍ସଟ ଉମାଶଙ୍କର ପଣ୍ଡାଙ୍କର କବିତା ଗୁଡ଼ିକ ହେଉଛି ରୋମାଣ୍ଟିକ୍ କବିତା, କେକା କୁହୁ, କାକଳି, କବିଙ୍କର ଚିତ୍ରକଳ୍ପ, ନଈ ଆଉ ମାଛ, ହଂସ ଆଉ ସାରସ, ଉଚ୍ଚୈଃଶ୍ରବା, ଅସ୍ଥିର ପାଦ। ନେକ୍ସଟ ସୁରେନ୍ଦ୍ରନାଥ ମହାନ୍ତି। ସୁରେନ୍ଦ୍ରନାଥ ମହାନ୍ତିଙ୍କ କବିତା ଗୁଡ଼ିକ ହେଉଛି ଅଶବ୍ଦ ଶବ୍ଦ, ଅଦୃଶ୍ୟ ଦୃଶ୍ୟ, ଅରୂପ ରୂପ। ଦୁର୍ଗାଚରଣ ପାଢ଼ୀଙ୍କ କବିତା। ଦୁର୍ଗାଚରଣ ପାଢ଼ୀ। ନେକ୍ସଟ ରମାକାନ୍ତ ରଥଙ୍କ କବିତା ଗୁଡ଼ିକ ହେଉଛି କେତେ ଦିନର ଅନେକ କୋଠରୀ, ସନ୍ଦିଗ୍ଧ ମୃଗୟା, ସପ୍ତମ ଋତୁ, ସଚିତ୍ର ଅନ୍ଧାର, ଶ୍ରୀରାଧା, ସୀମାନ୍ତ ବାସ, ଶ୍ରୀ ପଳାତକ, ଫେରି ଚାହିଁଲେ। କବି ରମାକାନ୍ତ ରଥ ଶ୍ରୀରାଧା କବିତାରେ ଲେଖିଛନ୍ତି, ତୁମେ ନୀଳକଇଁ ରଙ୍ଗର ଛୁରୀ ମୋତେ ଚିରି ଦେଇ ଯାଅ, ଚାହିଁଲା ବେଳକୁ ମୁଁ ନୁହେଁ ତୁମେ ରକ୍ତରେ ବୁଡ଼ିଯାଅ। ଏଇଟା ଆମର ନେଟ୍ ସିଲାବସ୍ରେ ଥିଲା। ନେକ୍ସଟ ସୀତାକାନ୍ତ ମହାପାତ୍ର। ତାଙ୍କର କବିତା ଗୁଡ଼ିକ ହେଉଛି ଦ୍ୱିତୀୟ ଦ୍ୱିତୀୟ ଅଷ୍ଟପଦୀ, ଶବ୍ଦର ଆକାଶ ସମୁଦ୍ର, ଚିତ୍ର ନଦୀ, ଆର ଦୃଶ୍ୟ, ସମୟର ଶେଷ ନାମ, ମୃତ୍ୟୁର ଅସୀମ ଧୈର୍ଯ୍ୟ, ବର୍ଷା ସକାଳ, ପ୍ରଦକ୍ଷିଣ। ଏଗୁଡ଼ିକ ହେଉଛି କବି ସୀତାକାନ୍ତ ମହାପାତ୍ର, ବହୁତ ଇମ୍ପୋର୍ଟାଣ୍ଟ। ଦ୍ୱିତୀୟ ଦ୍ୱିତୀୟ ଅଷ୍ଟପଦୀ, ଶବ୍ଦର ଆକାଶ ସମୁଦ୍ର, ଚିତ୍ର ନଦୀ, ଆର ଦୃଶ୍ୟ, ସମୟର ଶେଷ ନାମ, ମୃତ୍ୟୁର ଅସୀମ ଧୈର୍ଯ୍ୟ, ବର୍ଷା ସକାଳ, ପ୍ରଦକ୍ଷିଣ। ନେକ୍ସଟ କମଳାକାନ୍ତ ଲେଙ୍କା। କମଳାକାନ୍ତ ଲେଙ୍କାଙ୍କ କବିତା ହେଉଛି ସୁନା ଫସଲ, ପ୍ରୀତି ଓ ପ୍ରତୀତି, ଉତ୍ତରଣ, ସ୍ମରଣ ବିସ୍ମରଣ, କବିତାର ମୋହ, ଅନ୍ତତଃ ନିଶ୍ଚପ, ନିଜ ସହ ଗୋଟେ ସାକ୍ଷାତକାର, ସ୍ରୋତର ନାମ ଋତୁ, ଗୀତ ଗାନ ନାରେ ପକ୍ଷୀ, ଶୋଖିବାର ବେଳେ। ନେକ୍ସଟ ଜଗନ୍ନାଥ ପ୍ରସାଦ ଦାସଙ୍କ କବିତା ପ୍ରଥମ ପୁରୁଷ, ଯେ ଯାହାର ନିର୍ଜନତା, ଅନ୍ୟ ସବୁ ମୃତ୍ୟୁ। କବି ନୃସିଂହ କୁମାର ରଥଙ୍କର କବିତା ଶ୍ରୂୟତାମ, ମରୁଦୁର୍ବା, ଛବି ଓ ଛାୟା, ଉତ୍କଣ୍ଠା ମୃତ୍ୟୁ। କବି ନିତ୍ୟାନନ୍ଦ ପତିଙ୍କ କବିତା। କବି ଦୀପକ ମିଶ୍ରଙ୍କ କବିତା ଗୁଡ଼ିକ ହେଉଛି ଅସମାପିକା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ନିଷିଦ୍ଧ ହ୍ରଦ, ନିର୍ଜନ ନକ୍ଷତ୍ର, ମଧ୍ୟାହ୍ନର ଛାଇ, ବୃତ୍ତ, ସପ୍ତମ ପୃଥିବୀ, ଅରଣା ମଇଁଷି, ଶୂନ୍ୟତାର ଶେଷ। ଦୀପକ ମିଶ୍ରଙ୍କ କବିତା ଗୁଡ଼ିକ ଅସମାପିକା, ନିଷିଦ୍ଧ ହ୍ରଦ, ନିର୍ଜନ ନକ୍ଷତ୍ର, ମଧ୍ୟାହ୍ନର ଛାଇ, ବୃତ୍ତ, ସପ୍ତମ ପୃଥିବୀ, ଅରଣା ମଇଁଷି, ଶୂନ୍ୟତାର ଶେଷ। ପ୍ରମୋଦ କୁମାର ମହାନ୍ତିଙ୍କ କବିତା ଗୁଡ଼ିକ ହେଉଛି ଦେବୀ ପାଦ, ଅସରନ୍ତି ଅଣସର, ଅକାତ କାତ। ପ୍ରମୋଦ କୁମାର ମହାନ୍ତିଙ୍କ କବିତା ଗୁଡ଼ିକ ହେଉଛି ଦେବୀ ପାଦ, ଅସରନ୍ତି ଅଣସର, ଅକାତ କାତ। କବି ରାଜେନ୍ଦ୍ର କିଶୋର ପଣ୍ଡାଙ୍କ କବିତା ଗୁଡ଼ିକ। ରାଜେନ୍ଦ୍ର କିଶୋର ପଣ୍ଡାଙ୍କ କବିତା ହେଉଛି ମୁକୁଟାୟନ, ବଜ୍ରଦାନୀ, କାବ୍ୟନବେଶ, କନିୟାନ, ନୀଲତା, ଗୌଣ ଦେବତା, ଅନବତାର, ଅନ୍ୟାନ୍ୟ, ଚୌକାଠରେ ଚିରକାଳ, ନିଜ ପାଇଁ ନାନା ବାୟା, ଶୈଳକଳ୍ପ, ବୋଧିନବ, ସାଦାପୃଷ୍ଠା। ସୌଭାଗ୍ୟ କୁମାର ମିଶ୍ରଙ୍କ କବିତା ଗୁଡ଼ିକ ହେଉଛି ଶୁକଦେବ ଜେନା, ଆତ୍ମନେପଦୀ, ମଧ୍ୟପଲ୍ଲବୀ, ଦାସୁପୂର୍ଣ୍ଣା, ଅନ୍ୟତ୍ର, ବଜ୍ରଯାନ। ସୌଭାଗ୍ୟ କୁମାର ମିଶ୍ରଙ୍କ କବିତା ଶୁକଦେବ ଜେନା, ଆତ୍ମନେପଦୀ, ମଧ୍ୟପଲ୍ଲବୀ, ଦାସୁପୂର୍ଣ୍ଣା, ଅନ୍ୟତ୍ର, ବଜ୍ରଯାନ। କବି ସରୋଜ ରଞ୍ଜନ ମହାନ୍ତିଙ୍କ କବିତା ଗୁଡ଼ିକ ହେଉଛି କାଗଜ ଡଙ୍ଗାର ଶକ, ବାଇଗଣୀ ଋତୁ, ଫୁଲ ଫୁଟାଇବା ମନା, ଚିତ୍ରମେଘ। ଡକ୍ଟର ପ୍ରସନ୍ନ କୁମାର ମିଶ୍ରଙ୍କ କବିତା ହେଉଛି ବସନ୍ତର ଶ୍ଳେଷ, ଅଦୃଶ୍ୟ ସଙ୍ଗମ, ସାରା ଆକାଶରେ ତାର ଡାକ। ଡକ୍ଟର ପ୍ରସନ୍ନ କୁମାର ମିଶ୍ର। ଫନୀ ମହାନ୍ତିଙ୍କ କବିତା ମାନଚିତ୍ର, ସ୍ୱୟଂବର, ବିଦଗ୍ଧ ହୃଦୟ, ଋତୁଚିତ୍ର ନଗର। ପ୍ରହରାଜ ସତ୍ୟନାରାୟଣ ନନ୍ଦଙ୍କ କବିତା ନୀଳହଂସର ଜ୍ୱାଳା, ଅଧପତନର ଛନ୍ଦ, ଶବ ସଙ୍ଗମ, ଅନ୍ୟାନ୍ୟ କବିତା। ନେକ୍ସଟ ଲକ୍ଷ୍ମୀନାରାୟଣ ମହାପାତ୍ରଙ୍କ କବିତା ଲକ୍ଷ୍ମୀନାରାୟଣ ମହାପାତ୍ର ଅନ୍ୟ ଦୀପ, ତାର ସପ୍ତକ, ପୃଥିବୀ ହେ ମୋର ପୃଥିବୀ, ଭୂମା। ନେକ୍ସଟ ପ୍ରତିଭା ଶତପଥୀ, ଅସ୍ତ ଜହ୍ନର ଏଲିଜ, ଗ୍ରସ୍ତ ସମୟ, ସାହାଡ଼ ସୁନ୍ଦରୀ, ନିମିଷ ଅକ୍ଷର। ନେକ୍ସଟ ମନୋରମା ମହାପାତ୍ରଙ୍କ କବିତା ଅର୍ଦ୍ଧନାରୀଶ୍ୱର, ନୈରାଶ୍ୟମଣି ସରି ନୈମିଷାରଣ୍ୟ, ଏକତ୍ର ଚନ୍ଦ୍ର ସୂର୍ଯ୍ୟ, ବ୍ରତତୀ, ଫୁଲ ଫୁଟା ମୁହୂର୍ତ୍ତ, ଶୀତିଲଗ୍ନ। କବି ସୌରୀନ୍ଦ୍ର ବାରିକ। ସୌରେନ୍ଦ୍ର ବାରିକଙ୍କ କବିତା ହେଉଛି ସାମାନ୍ୟ କଥନ, ଉପଭାରତ, ଆକାଶ ପରି ନିବିଡ଼। କବି ଶ୍ରୀନିବାସ ଉଦ୍ଗାତାଙ୍କ କବିତା ପ୍ରତିମା ଅପ୍ରତିମ, ଆପଣାର ଗୀତ। ନେକ୍ସଟ ସୁଧାଂଶୁ ମୋହନ ରାୟ କବିତା ପକ୍ଷହୀନ କପୋତ, ସଞ୍ଜ ସକାଳ, କବିତା ମୋ ପାଇଁ, ଶେଷ ବସନ୍ତ। ନେକ୍ସଟ ଦିଲୀପ ଦାସ, ବିଲୁପ୍ତ ସାମ୍ରାଜ୍ୟ। ହୃଷିକେଶ ମଲ୍ଲ କବିତା ଫୁଲ ଫଗୁଣ, ଆଷାଢ଼ ଛନ୍ଦ, ଧାନ ସାଉଁଟା ଝିଅ, ଘଟ ଆକାଶ, ଧର୍ମପତ୍ନୀ, ସଖୀ ଚନ୍ଦ୍ର ସୂର୍ଯ୍ୟ। ପ୍ରଫୁଲ୍ଲ କୁମାର ଦାସଙ୍କ କବିତା ଅନ୍ୟ ପୃଥିବୀର ସୂର୍ଯ୍ୟ। ରଜନୀକାନ୍ତ ଦାସ, ଏଗୁଡ଼ିକ ଇମ୍ପୋର୍ଟାଣ୍ଟ ନୁହେଁ। ଡକ୍ଟର ପ୍ରସନ୍ନ କୁମାର ମହାନ୍ତିଙ୍କ କବିତା ନିର୍ବାସନର ଶବ୍ଦ, ପ୍ରତ୍ୟୟର ପରିଧି, ପ୍ରିୟ ସଖା, ଛାଇ ସହ ଲୁଚକାଳି, ପାଦେ ପାଦେ ଯୁଦ୍ଧ। ରାଜକିଶୋର ଦାସଙ୍କ କବିତା ମଝି ନଈ, ବିବର୍ଣ୍ଣ ଆକାଶ, ଝାପ୍ସା ସତ ଝାପ୍ସା ମିଛ। ଏବେ ଦେଖିବା ଓଡ଼ିଆ ସାହିତ୍ୟର ଇତିହାସ ବୁକ୍ ଡକ୍ଟର ସୁରେନ୍ଦ୍ର ମହାରଣାଙ୍କ। ରୀତିଯୁଗ, ରୀତିଯୁଗର କବିମାନଙ୍କୁ ଦେଖିବା। ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟଙ୍କ କବିତା ହେଉଛି ସରି ଜଗନ୍ମୋହନ ଲାଲା, ବାବାଜୀ, ସତୀ, ବୃଦ୍ଧ ବିବାହ, ଜଗମୋହନ ଲାଲଙ୍କ ରଚନା ଗୁଡ଼ିକ ବାବାଜୀ, ସତୀ ଆଉ ବୃଦ୍ଧ ବିବାହ ନାଟକ ହେଲା, ଆଉ ଭ୍ରମଭଞ୍ଜନ ତାଙ୍କର କାବ୍ୟ। କୃଷ୍ଣକାନ୍ତ ଦାସଙ୍କ ରଚନା ମହିରାବଣ ବଧ, ରାବଣ ବଧ, ଶ୍ରୀକୃଷ୍ଣ ଲୀଳା, ବଭ୍ରୁବାହନ, ହରିଶ୍ଚନ୍ଦ୍ର ଉପାଖ୍ୟାନ, ପ୍ରହ୍ଲାଦ ମହିମା, ବୁଢ଼ା ବୁଢ଼ୀ ଫାଶ। ଫକୀରମୋହନ ସେନାପତିଙ୍କର କବିତା, ସରି, ଫକୀରମୋହନ ସେନାପତିଙ୍କ ରଚନା ଦେଖିବା। ତାଙ୍କର ଅନୁବାଦ ସାହିତ୍ୟ ଗୁଡ଼ିକ ହେଉଛି ରାମାୟଣ, ମହାଭାରତ, ଉପନିଷଦ, ଶ୍ରୀମଦ୍ ଭାଗବତ। ପାଠ୍ୟପୁସ୍ତକ ଭାରତବର୍ଷର ଇତିହାସ 1, 2। ତାଙ୍କର କ୍ଷୁଦ୍ର ଗଳ୍ପ, ଫକୀରମୋହନଙ୍କ କ୍ଷୁଦ୍ର ଗଳ୍ପ 20ଟି କ୍ଷୁଦ୍ର ଗଳ୍ପ ତାଙ୍କର ଅଛି। ତାଙ୍କର ଭ୍ରମଣ କାହାଣୀ ହେଉଛି ଉତ୍କଳ ଭ୍ରମଣ। ଫକୀରମୋହନଙ୍କ ଭ୍ରମଣ କାହାଣୀ ଉତ୍କଳ ଭ୍ରମଣ 1891 ଖ୍ରୀଷ୍ଟାବ୍ଦରେ। ଫକୀରମୋହନଙ୍କ ଉପନ୍ୟାସ 4ଟି, 6 ମାଣ 8 ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ, ଲଛମା। ତାଙ୍କର କାବ୍ୟ କବିତା, ଫକୀରମୋହନଙ୍କ କାବ୍ୟ କବିତା ପୁଷ୍ପମାଳା, ଉପହାର, ଅବସର ବାସରେ, ପୂଜା ଫୁଲ, ଧୂଳି। ଫକୀରମୋହନଙ୍କ ଜୀବନୀ ହେଉଛି ଆତ୍ମଜୀବନୀ ଚରିତ 1918। ଫକୀରମୋହନଙ୍କର ପ୍ରବନ୍ଧ କବି ଗୋପାଳକୃଷ୍ଣ ପଟ୍ଟନାୟକ, ଉତ୍କଳ ଭାଷାର ଭୂତ ଭବିଷ୍ୟତ, ବୌଦ୍ଧାବତାର। ନେକ୍ସଟ ରାଧାନାଥ ରାୟ। ଏଗୁଡ଼ିକୁ ମୁଁ ସବୁ ବିସ୍ତୃତ ଭାବରେ ମୋ ନୋଟ୍ସ ସବୁ ଆଲୋଚନା କରିଛି, ତ ଏଠି ମୁଁ ସଂକ୍ଷେପରେ ଆଲୋଚନା କରୁଛି। ତେଣୁକରି ରାଧାନାଥ ରାୟଙ୍କର ବଙ୍ଗଳା ରଚନା ହେଉଛି କବିତାବଳୀ 1, 2, ଲେଖାବଳୀ। ରାଧାନାଥ ରାୟଙ୍କର ଅନୁବାଦ ସାହିତ୍ୟ ହେଉଛି ମେଘଦୂତ, ତୁଳସୀ ସ୍ତବକ, ଇଟାଲୀୟ ଯୁବା। ରାଧାନାଥ ରାୟଙ୍କର କାବ୍ୟ ଗୁଡ଼ିକ, କାବ୍ୟ କବିତା ଗୁଡ଼ିକ ହେଉଛି ଓଡ଼ିଆ କବିତାବଳୀ 1, 2, କେଦାର ଗୌରୀ, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ଯଯାତିକେଶରୀ, ତୁଳସୀ ସ୍ତବକ, ଦରବାର, ଉର୍ବଶୀ। ରାଧାନାଥ ରାୟଙ୍କର ଗଦ୍ୟ ରଚନା ହେଉଛି ବିବେକୀ, ପାର୍ବତୀ କାବ୍ୟର ଉପସଂହାର, ଉର୍ବଶୀ କାବ୍ୟର ଉପସଂହାର। ରାଧାନାଥ ରାୟଙ୍କର ସଂସ୍କୃତ ରଚନା ଗୁଡ଼ିକ ହେଉଛି ଭାରତ ଗୀତିକା, ଧବଳେଶ୍ୱର ସ୍ତୋତ୍ରମ, ଶ୍ରୀ କାଳିକା ସ୍ତୁତି। ପାଠ୍ୟପୁସ୍ତକ ହେଉଛି ବ୍ୟାକରଣ ପ୍ରବେଶ, ବ୍ୟାକରଣ ପରିଚୟ। ନେକ୍ସଟ ମଧୁସୂଦନ ରାଓ। ମଧୁସୂଦନ ରାଓଙ୍କର ତାଙ୍କର କୃତି ଗୁଡ଼ିକ ହେଉଛି ଶିଶୁ ଗୀତ, ଛାନ୍ଦମାଳା, ବାଳ ରାମାୟଣ, କବିତା ଗଳି, କବିତାବଳୀ, ବିବିଧ କବିତା, କୁସୁମାଞ୍ଜଳି, ବସନ୍ତ ଗାଥା, ଉତ୍କଳ ଗାଥା, ହିମାଚଳେ ଉଦୟ ଉତ୍ସବ, ଶୋକ ଶ୍ଲୋକ, ମହର୍ଷି ଦେବେନ୍ଦ୍ରନାଥ ଠାକୁର, ବାମଣ୍ଡା ରାଜପ୍ରଶସ୍ତି, ଜୟମଙ୍ଗଳାଷ୍ଟକ, ବ୍ୟଙ୍ଗ କବିତା, ଅସମ୍ପୂର୍ଣ୍ଣ କବିତା, ସଙ୍ଗୀତମାଳା, ଉତ୍ତର ରାମଚରିତ, ପ୍ରଣୟର ଅଦ୍ଭୁତ ପରିଣାମ, ହେମମାଳା, ସାହିତ୍ୟ କୁସୁମ, ସାହିତ୍ୟ ପ୍ରସଙ୍ଗ, ଶିଶୁବୋଧ, ବର୍ଣ୍ଣବୋଧ, ବାଳବୋଧ।
ନେକ୍ସଟ ମଧୁସୂଦନ ଦାସ। ମଧୁସୂଦନ ଦାସଙ୍କର, ସରି, ଗୋବିନ୍ଦ ରଥ। ଗୋବିନ୍ଦ ରଥଙ୍କର ରଚନା ଗୁଡ଼ିକ ସତ୍ୟେଶ୍ୱର କବିତା, କବିତା କଳାପ ଏକମ। ଗୋବିନ୍ଦ ରଥ ପଦ୍ୟ ମଞ୍ଜରୀ, ସଙ୍ଗୀତ ସୁଧାନିଧି, କଲିକତା ବର୍ଣ୍ଣନା, ଲାଟ ଦର୍ଶନ, ମହାମେଳା ଦର୍ଶନ, ଜଣାଣ ସଂଗ୍ରହ, କବିତା କଳାପ, ଜଣାଣ ମାଳିକା, ମରକତମଣି, ଆର୍ତ୍ତତ୍ରାଣ ଚଉତିଶା, ରାଜଧାନୀ କଟକ ନଗରୀ। ନେକ୍ସଟ ସୁଲକ୍ଷଣା ଦେବୀ, ଗୀତ ଗୋବିନ୍ଦ, ପାରିଜାତମାଳା, ବଡ଼ଦେଉଳର ରଚନା, ପାଞ୍ଚଟି ଋତୁ ବର୍ଣ୍ଣନା, ଦୀନବନ୍ଧୁ କୋଇଲି। ନେକ୍ସଟ ଚନ୍ଦ୍ରମଣି ଦାସଙ୍କ ରଚନା ସୁଧାସାର ଗୀତା, ତାଣ୍ଡବ ନୃତ୍ୟ, ହଳିଆ ଗୀତା, ଭ୍ରମଣ ଗୀତ, କୃଷ୍ଣ ସୁଧାମୃତ, ନାରଦ ଗୀତା। କେଶବ ପଟ୍ଟନାୟକ। ନେକ୍ସଟ ଭୀମ ଭୋଇ। ଭୀମ ଭୋଇଙ୍କ ରଚନା ସ୍ତୁତି ଚିନ୍ତାମଣି, ଶ୍ରୁତି ନିଷେଧ ଗୀତା, ନିର୍ବେଦ ସାଧନା, ଆଦିଅନ୍ତ ଗୀତା, ଅଷ୍ଟକ ବିହାରୀ ଗୀତା, ବ୍ରହ୍ମ ନିରୂପଣ ଗୀତା, ଭଜନମାଳା। ନେକ୍ସଟ ବାସୁଦେବ ସୁଢଳ ଦେବ ରଚନା ବୀରବାମା, ଚିତ୍ରୋତ୍ପଳା। ନେକ୍ସଟ ରାମଶଙ୍କର ରାୟ। ରାମଶଙ୍କର ରାୟଙ୍କର ରଚନା କାଞ୍ଚି କାବେରୀ, କଳିକାଳ। ରାମଶଙ୍କର ରାୟଙ୍କ ରଚନା ଐତିହାସିକ, କାଞ୍ଚି କାବେରୀ ହେଉଛି ଐତିହାସିକ, କାଳ୍ପନିକ କାଳିକାଳ, ବୁଢ଼ାବର, ବନମାଳା, ବଡ଼ଲୋକ, ବିଶ୍ୱଯଜ୍ଞ। ସାମାଜିକରେ ଯିବେ ବିଶ୍ୱମୋଦକ, ଯୁଗଧର୍ମ, କାଞ୍ଚନମାଳୀ, ଲୀଳାବତୀ। ଧାର୍ମିକରେ ଯିବେ ରାମ ବନବାସ, କଂସବଧ, ଚୈତନ୍ୟ ଲୀଳା, ରାମାଭିଷେକ, କାଞ୍ଚି କାବେରୀ। ଏଗୁଡ଼ିକ ରାମଶଙ୍କର ରାୟଙ୍କର ହେଲା। ନେକ୍ସଟ ଉମେଶ ଚନ୍ଦ୍ର ସରକାର। ତାଙ୍କର ରଚନା ହେଉଛି ସୌଦାମିନୀ, ପଦ୍ମମାଳୀ, ମୁକୁର ପତ୍ରିକାରେ ପ୍ରକାଶିତ। କେନ୍ଦୁଝର ବିଦ୍ରୋହ ମଧ୍ୟ। ନେକ୍ସଟ ବ୍ରଜବନ୍ଧୁ ମିଶ୍ରଙ୍କ ରଚନା ଭୀଷ୍ମ ଶରଶଯ୍ୟା, ପଞ୍ଚଧାରା, କୁସୁମଲତା, ସୁଖ ଦୁଃଖ ଦୁଃଖିନୀ ବିଷାଦିନୀ, ଜୀବନ ଦର୍ପଣ, ଉପଦେଶ ସୁଧାନିଧି, ନବସଙ୍ଗୀତ ଆଦି ଅନେକ ଛୋଟ ଛୋଟ ଗ୍ରନ୍ଥ। ନେକ୍ସଟ ଗୋପାଳ ବଲ୍ଲଭ ଦାସ। ତାଙ୍କର ରଚନା କୋଣାର୍କ ଉଷା, ତାରକ ସଂହାର, ଇନ୍ଦ୍ରଧନୁ, ଭୀମା ଭୂୟାଁ। ଗୋପାଳ ବଲ୍ଲଭ ଦାସଙ୍କ ଭୀମା ଭୂୟାଁ ଇମ୍ପୋର୍ଟାଣ୍ଟ। ନେକ୍ସଟ ନୀଳମଣି ମିଶ୍ର, ଭକ୍ତି ରାଧା, ଭକ୍ତିଧାରା। ଗଙ୍ଗାଧର ମେହେର। ଗଙ୍ଗାଧର ମେହେରଙ୍କ ରଚନା କାବ୍ୟ ହେଉଛି, ଗଙ୍ଗାଧର ମେହେରଙ୍କ କାବ୍ୟ ଗୁଡ଼ିକ ରସରତ୍ନାକର, ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ, କୀଚକବଧ, ଅଯୋଧ୍ୟା ଦୃଶ୍ୟ, ପଦ୍ମିନୀ, ତପସ୍ୱିନୀ, ପ୍ରଣୟ ବଲ୍ଲରୀ। ଗଙ୍ଗାଧର ମେହେରଙ୍କ କବିତା ଅର୍ଘ୍ୟଥାଳି, କବିତା କଲ୍ଲୋଳ, କବିତାମାଳା, ଅହଲ୍ୟାସ୍ତବ, ମହିମା, ଭାରତୀ ଭାବନା, କୁମାର ଜନ୍ମୋତ୍ସବ, ଭକ୍ତି ଉପହାର, କୃଷକ କବିତା। ନେକ୍ସଟ ଗଦ୍ୟ। ଗଙ୍ଗାଧର ମେହେରଙ୍କର ଗଦ୍ୟ ରଚନା ଆତ୍ମଜୀବନୀ, ଶ୍ରୀ ନୃପରାଜ ସିଂହ, ପୁରାଣ କବି ଫକୀରମୋହନ, ସ୍ୱର୍ଗ କାଶୀନାଥ ପଣ୍ଡା। ନେକ୍ସଟ କୃଷ୍ଣ ପ୍ରସାଦ ଚୌଧୁରୀ। କୃଷ୍ଣ ପ୍ରସାଦ ଚୌଧୁରୀଙ୍କର ରଚନା ଶ୍ୟାମସୁନ୍ଦର ରାଜଗୁରୁ, ଉତ୍କଳ ହିତୈଷିଣୀ ସଭା ପ୍ରତିଷ୍ଠା କରି ସେ ତାହାର ଜୀବନ ଆଜୀବନ ସଭାପତି ଥିଲେ ଶ୍ୟାମସୁନ୍ଦର ରାଜଗୁରୁ। ପ୍ରବନ୍ଧାବଳୀ। ନୀଳମଣି ବିଦ୍ୟାରତ୍ନଙ୍କ ରଚନା ପ୍ରଜାବନ୍ଧୁ, ଉତ୍କଳ ଦୀପିକା, ଉତ୍କଳ ମଧୁପ। ଚିନ୍ତାମଣି ମହାନ୍ତି। ଚିନ୍ତାମଣି ମହାନ୍ତିଙ୍କ ରଚନା ଚିନ୍ତାମଣି ମହାନ୍ତିଙ୍କ ରଚନା ହେଉଛି ଘୁମୁସର କାବ୍ୟ, ମହୋଦଧି, ସୁରଙ୍ଗୀ କାବ୍ୟ, ପ୍ରଣୟ ଚିଟାଉ, ମହେନ୍ଦ୍ର, ସିଂହରାଜ, ଉତ୍କଳ କମଳା, ଉଦ୍ୟାନଖଣ୍ଡ, ମେଘାସନ, ସାଳନ୍ଦୀ, ସମାଧିକ୍ଷେତ୍ର, ପ୍ରକୃତି ପେଟିକା, ଧରାକୋଟ ଦର୍ଶନ, ସେବାବ୍ରତ, କଳ୍ପଲତା, ଶ୍ରୀ ମୁକୁନ୍ଦ ଦେବ, ସୁଭଦ୍ରା, ଶିଶୁପାଳ ବଧ, ସପ୍ତରଥୀ, ସପ୍ତଶତୀ, ଶଶିପ୍ରଭା, ଆର୍ଯ୍ୟବଳୀ, ଭାରତ ଲଳନା, ରୂପାଚୁଡ଼ି, ଟଙ୍କାଗଛ, ଯୁଗଳ ମଠ, ତ୍ରିବେଣୀ, ବୁଲା ଫକୀର, ଶନି ସପ୍ତାହ, ରକ୍ତଦାନ। ମଧୁସୂଦନ ଦାସଙ୍କ ରଚନା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ। କୋଣାର୍କ। ନେକ୍ସଟ ଚନ୍ଦ୍ରଶେଖର ନନ୍ଦ, ସୌଦାମିନୀ। ଗୋବିନ୍ଦ ନାଥ ନନ୍ଦ ଶର୍ମା। ଗୋବିନ୍ଦନାଥ ନନ୍ଦ ଶର୍ମାଙ୍କ ରଚନା ଗୁଡ଼ିକ ହେଉଛି ପୀୟୂଷ ଧାରା, ସଚ୍ଚିଦାନନ୍ଦ ତ୍ରିଭୁବନ ଦେବ। ତାଙ୍କ ରଚନା ମାୟା ସର୍ବରୀ, ଅନଙ୍ଗ ଭୀଷ୍ମ, ରାସ ରହସ୍ୟ, ଚନ୍ଦ୍ରଦୂତ, ପ୍ରକୃତି ସୁନ୍ଦରୀ, ଚଉତିଶା, ଜୈନ ନିର୍ବାଚନ, ବୈଦିକ ପ୍ରକୃତି, ବୀରଗାଥା, ବିବିଧ କବିତା। ଗୋପାଳଚନ୍ଦ୍ର ପ୍ରହରାଜ। ଗୋପାଳଚନ୍ଦ୍ର ପ୍ରହରାଜଙ୍କ ରଚନା ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ବାଇ ମହାନ୍ତିଙ୍କ ପାଞ୍ଜି, ଦୁନିଆର ହାଲଚାଲ, ଆମ ଘର ହାଲଚାଲ, ବାଇ ନନାଙ୍କ ବିଜୁଳି, ଢଗଢମାଳି ବଚନ, ଦୁଇ ଖୁଣ୍ଟି ଓଡ଼ିଆ ପୁସ୍ତକ, ବିଶୁଦ୍ଧ ଭାଷା। ଶଶିଭୂଷଣ ରାୟଙ୍କ ରଚନା ଦାକ୍ଷିଣାତ୍ୟ ଭ୍ରମଣ, ଉତ୍କଳ ଋତୁଚିତ୍ର, ଉତ୍କଳ ପ୍ରକୃତି, ପଲ୍ଲୀ। ନେକ୍ସଟ ନନ୍ଦକିଶୋର ବଳ। ନନ୍ଦକିଶୋର ବଳଙ୍କ ରଚନା ଗୁଡ଼ିକ କନକଲତା, ଅଳ୍ପଲକ୍ଷ୍ମୀ, ଲାବଣ୍ୟ, କାବ୍ୟ ଶର୍ମିଷ୍ଠା, କୃଷ୍ଣକୁମାରୀ, ସୀତା ବନବାସ, ଗୀତି କବିତା, ନିର୍ଝରଣୀ, ବସନ୍ତ କୋକିଳ, ନାନାବାୟା ଗୀତ, ପ୍ରଭାତ ସଙ୍ଗୀତ, ବିରୂପା, ପଲ୍ଲୀଚିତ୍ର, ନିର୍ମାଲ୍ୟ। ନେକ୍ସଟ କାମପାଳ ମିଶ୍ର। କାମପାଳ ମିଶ୍ରଙ୍କର ରଚନା ବସନ୍ତ ଲତିକା, ହରିଶ୍ଚନ୍ଦ୍ର, ଦୁର୍ବାସବରୀ, ବନେ ବନମଲ୍ଲୀ, ଅଷ୍ଟମୀ ଜହ୍ନ, କାଳ, ଆଶା, କାଳଚକ୍ର, ଉପେନ୍ଦ୍ର ଭଞ୍ଜ, ସୀତା ବନବାସ, ବସନ୍ତ ବିଜୟ, ଅପୂର୍ବ ସ୍ୱପ୍ନ, ଅମ୍ବିକା, ପ୍ରଭାମୟୀ। ନେକ୍ସଟ ଅଶରଫ ଅଲି ଖାଁ, ଇମ୍ପୋର୍ଟାଣ୍ଟ ନୁହେଁ। ଜଗବନ୍ଧୁ ସିଂହ। ଜଗବନ୍ଧୁ ସିଂହଙ୍କ ରଚନା ଜୟଦେବ, ପ୍ରତାପରୁଦ୍ର, ଦୁଇଟି ଜୀବନ ଧର୍ମ, ଧର୍ମବଳ, କର୍ମଫଳ, ଗୃହଲକ୍ଷ୍ମୀ ଗୃହସ୍ଥ। ନେକ୍ସଟ ଗୋପାଳ ଦାସ। ଗୋପାଳ ଦାସଙ୍କ ରଚନା ବଜ୍ରଲୀଳା, ରଙ୍ଗସଭା, ଦକ୍ଷଯଜ୍ଞ, ପ୍ରଭାସ ଯଜ୍ଞ, ରୁକ୍ମଣୀ ବିବାହ, କାଞ୍ଚି କାବେରୀ, ଭରତ ବିକ୍ରମ, କୁବଳାଶ୍ୱ, ଉରୁଭଙ୍ଗ। ଭିକାରୀ ଚରଣ ପଟ୍ଟନାୟକଙ୍କର ନନ୍ଦିକେଶ୍ୱରୀ, ରତ୍ନମାଳା, ସଂସାର ଚିତ୍ର, ସୁଶୀଳା, ରାଜା ପୁରୁଷୋତ୍ତମ ଦେବ, ନିରୁପମା। ଶୀର୍ଷକ ନାଟକ ଅଦ୍ଭୁତ ଆଦର୍ଶ, ଯୌତୁକ, ରଘୁ ଅରକ୍ଷିତ, ସଂଯୁକ୍ତା, ନନ୍ଦିକେଶ୍ୱରୀ, ରତ୍ନମାଳା, ସଂସାର ଚିତ୍ର। ନେକ୍ସଟ ବ୍ରଜସୁନ୍ଦର ଦାସଙ୍କ ରଚନା ମାତୃଭୂମି ମାତୃଭାଷାର ଉନ୍ନତି, ସ୍ମରନ୍ତୁ ପୂର୍ବ ଗୌରବ। ନେକ୍ସଟ ଗୋକୁଳାନନ୍ଦ ପଟ୍ଟନାୟକ, ଜାନକୀ ବଲ୍ଲଭ ବିଳାସ, ସାକ୍ଷୀ ଗୋପାଳ। ତାରିଣୀ ଚରଣ ରଥଙ୍କ ରଚନା ମୋହିନୀ ବା ଉତ୍କଳ ବିଜୟ, ଋଷିକୁଲ୍ୟା, ମାଗୁଣୀ, କୁଲାଡ଼ ଦର୍ଶନ, ମେଘପ୍ରତି, କୁଞ୍ଜବନେ ରାଧା। ନେକ୍ସଟ ରଘୁନାଥ ପରିଛା। ତାଙ୍କ ରଚନା ସଙ୍ଗୀତ ରାମଲୀଳା, ସଙ୍ଗୀତ କୃଷ୍ଣଲୀଳା, ନୀତି ଶତକ, ସଙ୍ଗୀତ ରତ୍ନାକର, ବାସୁଦେବ ନାଟକ, କୃଷ୍ଣ ଚନ୍ଦ୍ରମା ନାଟକ, ଗୋପୀନାଥ ବଲ୍ଲଭ ନାଟକ, ମୁକ୍ତା ନାଟକ, ଲକ୍ଷ୍ମଣ ଚନ୍ଦ୍ରୋଦୟ, ଗୋପୀନାଥ ବଲ୍ଲଭ। ନେକ୍ସଟ ଜଗନ୍ନାଥ ପାଣି। ତାଙ୍କ ରଚନା ଦକ୍ଷ ଯଜ୍ଞ, ସୀତା ବନବାସ, ଧ୍ରୁବ ଚରିତ୍ର, ସୁଭଦ୍ରା ପରିହରଣ, ହାରାବତୀ ହରଣ, ଉଷାବତୀ ହରଣ, ପାରିଜାତ ହରଣ, ପ୍ରହ୍ଲାଦ ଚରିତ୍ର, ଲକ୍ଷ୍ମଣ ଶକ୍ତିଭେଦ, ରୁକ୍ମିଣୀ ପରିଚୟ, ଭୂତକେଳି, କପଟ ପାଶା। ନେକ୍ସଟ ରାଘବ ଚୌଧୁରୀ। ନେକ୍ସଟ ପ୍ୟାରୀମୋହନ ଆଚାର୍ଯ୍ୟ। ଇମ୍ପୋର୍ଟାଣ୍ଟ। ତ ଆଜିର ଆଲୋଚନା ଏତିକି ସମାପ୍ତ କରୁଛି। ରହୁଛି, ନମସ୍କାର।